ସତ୍ସଙ୍ଗର ଆରମ୍ଭରେ ଓଙ୍କାର ଧ୍ୱନିକୁ ଯିବା। ଓ ଓ ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ପଞ୍ଚମ ସ୍କନ୍ଧେ ପ୍ରିୟ ବ୍ରତ ରାଜାର ବଂଶାନୁଚରିତ ପ୍ରସଙ୍ଗେ ଦୀପ ବର୍ଷା କଥା ଆକାଶ ପାତାଳ ବ୍ୟବସ୍ଥା। ପ୍ରଥମ ଅଧ୍ୟାୟ ଚରିତ ଯେମନ୍ତେ ରାଜା ପ୍ରିୟ ବ୍ରତ ରାଜ୍ୟ ଭୋଗିଲା ଅନ୍ତ ପୁଣେ ପୁଣ ଉଦୟ ହେଲା ତାର ଜ୍ଞାନ। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାର ବିନ୍ଦ ତହୁଁ ଗଳଇ ମକରନ୍ଦେ ତାହା ଯେ ପିବନ୍ତି ଆନନ୍ଦେ। ତାହାଙ୍କ ଚରଣେ ବନ୍ଦଇ ପଞ୍ଚମ ସ୍କନ୍ଦେ ଗୀତ ଗାଇ, ପଞ୍ଚମ ସ୍କନ୍ଦେ ଗୀତ ଗାଇ। ରାଜା ପରୀକ୍ଷିତ ଉବାଚ। ଭୌମୁନି ରାଜା ପ୍ରିୟ ବ୍ରତ ସେ ଆତ୍ମା ରାମ ଭାଗବତ। ଗୃହେ ରମିଲା ତାର ମନ ପ୍ରାରବ୍ଧ କର୍ମରେ ବନ୍ଧନ। ନିଶ୍ଚୟ ମୁକ୍ତ ସଙ୍ଗ ଯାର ଏମନ୍ତ ପ୍ରାଣୀ ମାନଙ୍କର କିମ୍ପାଏ ଗୃହେ ମନ ରହେ ଭୌମୁନି ଫେଡ଼ିବା ସନ୍ଦେହେ। ନିଶ୍ଚୟ ମହତ ଲୋକଙ୍କର ଉତ୍ତମ ଶ୍ଲୋକ କଥା ସାର। ନିବୃତ ଚିତ୍ତ ସେ ହୁଅନ୍ତି ସେ କିମ୍ବା ବ୍ୟର୍ଥ ଆଚରନ୍ତି। ଏ ମୋତେ ସଂଶୟ ବହୁତ ଯେ ପ୍ରାଣୀ ଗୃହେ ମୋହଚିତ। ପୁଣି ତାମିତ କୃଷ୍ଣ ଠାରେ ହୋଇଲା କେମନ୍ତ ପ୍ରକାରେ, ହୋଇଲା କେମନ୍ତ ପ୍ରକାରେ। ଶ୍ରୀ ଶୁକବାଚ। ଯାହା ତୁ କରିଲୁଟି ପ୍ରଶ୍ନ ଧନ୍ୟ ରାଜନ ତୋ ବଚନ। ଉତ୍ତମ ଶ୍ଲୋକ ଯେ ଗୋବିନ୍ଦ ତାହାଙ୍କ ଚରଣାର ବିନ୍ଦ। ତହୁଁ ଅମିୟ ରସ ବହେ ସେ ରସ ଯେବା ପ୍ରାଣୀ ପିଏ ଭକତ ସାଧୁ ସେହୁ ଜନ। ପରମ ହଂସ ଦିବ୍ୟ ଜ୍ଞାନ ତାର କୃଷ୍ଣ କଥା ବିନେ କେବେ ହେ ମନ ନୋହେ ଆନେ। ଅନ୍ୟ ଯେ ଗୁଣ କଥା ମାନ ଇଚ୍ଛା ନ କରଇ ସେ ଜନ। ତେଣୁ ସେ ନୃପ ପ୍ରିୟ ବ୍ରତ ଗୁଣରେ ହୋଇଲା ପୂଜିତ। ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ ତାହାଙ୍କ ଚରଣ ସେବାରେ ସର୍ବକଳମୋଷ ଗଲା ଦୂରେ, ସର୍ବକଳମୋଷ ଗଲା ଦୂରେ। ତତ୍କ୍ଷଣେ ସତ୍ୱ ଗୁଣ ହୋଇ ବ୍ରହ୍ମଯଜ୍ଞରେ ଦୀକ୍ଷା ପାଇ ପିତାର ଆଜ୍ଞା ଘେନି ଶିରେ ଅବନୀ ପାଳନ ବିଚାରେ। ତେଣେ ନ ଇଚ୍ଛେ ନୃପବର ଉତ୍ତମ ସତ୍ୱ ଗୁଣ ତାର। ଅଖିଳ ଲୋକଙ୍କ ଜୀବନ ଅନାଦିନାଥ ନିରଞ୍ଜନ ତାହାଙ୍କ ଚରଣାର ବିନ୍ଦେ ଚିତ ନିବେଶୀ ଅପ୍ରମାଦେ। ପ୍ରବୃତ ସଂସାର ବ୍ୟବହାର ତହୁଁ ମନକୁ କରି ଦୂର ନିଶ୍ଚୟ ଜାଣି ପରାଭବ ଇଚ୍ଛଇ ନାହିଁ ରାଜ୍ୟ ଲାଭ। ଏଥି ଉତାରେ ଭଗବାନ ଦେବଙ୍କ ଯେ ଆଦି କାରଣ। ରାଜାର ଗୁଣମାନ ଘେନି ଜନ କୁଶଳେ ଆତ୍ମଯୋନି ନିଗମ ନିଜ ଗୁଣ ଲଇ ଭୁବନୁ ଅଇଲେ ଗୋସାଇଁ। ଗଗନ ମଧ୍ୟେ ଚନ୍ଦ୍ର ଯେନେ ବିରାଜି ସୋହେ ତାରା ଗଣେ, ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ଦେବ ବରେ। ପଥରେ ଯୂଥ ଯୂଥ ହୋଇ ସିଦ୍ଧ ଗନ୍ଧର୍ବ ଗୀତ ଗାଇ, ଚାରଣ ମୁନିଙ୍କ ସହିତେ ଗାୟନ କଲେ ଯୋଝା ମତେ। ଗନ୍ଧମାଦନ ଗିରି ତଳେ ଶୋଭା କରାଇ ବିଜେ କଲେ। ହଂସ ଯାସନେ ହଂସ ଯାନରେ ଆଗମନ ହିରଣ୍ୟ ଗର୍ଭ ଯାର ନାମ। ସେଠାରେ ଥିଲେ ଯେ ନାରଦ ବନ୍ଦିଲେ ପିତାଙ୍କର ପାଦ। ମନୁ ସହିତେ ନୃପବର ଆନନ୍ଦେ ଯୋଡ଼ିବେ ନିକର। ପିତାମହଙ୍କୁ ସେ ନମିଲା ଚରଣେ ଶିର ନିବେଶିଲା। ପ୍ରିୟ ବ୍ରତର ପୂଜା ଘେନି କୋମଳ ବାକ୍ୟେ ପଦ୍ମଯୋନି ସଦୟେ ଚାହିଁ ବେଦବର ରାଜାଙ୍କୁ ବୋଲନ୍ତି ଉତ୍ତର, ରାଜାଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମାବାଚ, ହେ ପ୍ରିୟ ବ୍ରତ କହୁଁ ତୋତେ, କ୍ରୋଧ ନ କର ତୋର ଚିତେ। ଆମ୍ଭେ ନାରଦ ଆଦି ଯେତେ ଯାଜ୍ଞା ବହୁ ଅନାୟତେ। ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପଣକୁ ଆଚରି। ଧର୍ମେ ବା ଅର୍ଥେ କେହୁ ଏଡ଼ି ଈଶ୍ୱର ଇଚ୍ଛାକୁ ନ ପାରି। ଜନ୍ମ ମରଣ କର୍ମେ ପାଇ ଜୀବ ଶରୀରକୁ ବହଇ। ଶୋକ ନିତେ ପାଇ ସୁଖ ଦୁଃଖ ଜଇ। ଦୌଡ଼ି ନାସା ରନ୍ଧ୍ରେ ଦେଇ ପଶୁକୁ ଦେଶ ନେବୁହାଇ। ଈଶ୍ୱର ବାକ୍ୟ ଗୁଣ ବଳେ ଜୀବ ଭ୍ରମଇ ଏସୟଳେ। ଦ୍ୱିପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ସେହି ମତେ। ଈଶ୍ୱର ସୃଷ୍ଟିର କରତା ସକଳେ ତାହାଙ୍କୁ ସେବନ୍ତା। ଦୁଃଖ ସୁଖ କର୍ମ ଗୁଣରେ ଏମାନ ଘେନି ସଙ୍ଗତରେ। ସେହି ଈଶ୍ୱର ବସେ ଦେହି ଅନ୍ଧର ପ୍ରାୟ ଭ୍ରମୁଥାଇ। ଦେଖୁ ଦେଖୁଣ ଭ୍ରମୁଥାଇ ଏକଥା ମୂଢ଼ ନ ଜାଣଇ। ବିମୁକ୍ତ ହେଲେ ହେ ପୁରୁଷ ପ୍ରାରବ୍ଧ ଭୁଞ୍ଜ ଅବଶ୍ୟ। ନିଦ୍ରାକୁ ପାଇ ଯେନେ ନରେ ସ୍ୱପ୍ନ ଦେହରେ ଭୋଗ କରେ। ପ୍ରମତ ପ୍ରାଣୀ ମାନଙ୍କର କେବେ ଭ୍ରମ ନୁହେଁ ଦୂର। ଲୋଭାଦି ମାନଙ୍କରେ ଯୁକ୍ତ ଯେଣୁ ସେ ହୁଅନ୍ତି ଅବିରତ। ଯେ ବୁଦ୍ଧ ଜିଣେ ଇନ୍ଦ୍ରିମାନ ତାହାର ଗୃହ କର୍ମମାନ। ବନ୍ଧନ ନ କରେ ତାହାରେ ନିର୍ଭୟ ଭ୍ରମେ ସେ ଗୃହରେ। ଦୁର୍ଗ ମଧ୍ୟରେ ଥାଇ ଯେନେ ଜିଣି ପ୍ରବଳ ଶତ୍ରୁଗଣେ। ଗୃହ ମଧ୍ୟରେ ଦେଇ ମନ ଲୋଭାଦି ନାଶିବ ସନ। ଇନ୍ଦ୍ରିୟ ଜିଣନ୍ତେ ସେ ନର ଆନନ୍ଦେ ଭ୍ରମିବ ସଂସାର। ତୁ ପଦ୍ମନାଭ ପଦାଶ୍ରିତ ସର୍ବସଙ୍ଗରୁ ହୋଇ ମୁକ୍ତ। କରି ସଂସାର ସୁଖ ଲାଭ ଅନ୍ତେ ପରମ ଗତି ଲାଭ। ଶ୍ରୀ ଶୁକବାଚ, ଶୁଣ ରାଜନ ପରୀକ୍ଷିତ ତଦନ୍ତେ ରାଜା ପ୍ରିୟ ବ୍ରତ। ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି। ମନରେ ଭାଳନ୍ତି ରାଜନ ପାଳିବି ବ୍ରହ୍ମଙ୍କ ବଚନ। ଏମନ୍ତେ ତ୍ରିଭୁବନ ପୁରୀ ଭଗବାନଙ୍କ ଆଜ୍ଞାକାରୀ। ବିନୟେ ବ୍ରହ୍ମା ଉପଦେଶ ସ୍ୱୀକାର କଲା ସେ ବିଶ୍ୱାସେ। ନାରଦ ରାଜା ପ୍ରିୟ ବ୍ରତେ ପୂଜିତ ହୋଇ ଯଥୋଚିତେ। ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗମିଲେ ଚତୁର ଆନନେ। ନାରଦ ବାକ୍ୟେ ମନ ଦେଇ ମନୁ ଆତ୍ମଜେ ମହି ଦେଇ।
ବିଷମ ବିଷୟାକୁ ତେଜି ରହିଲେ ସତ୍ୱ ଗୁଣ ଭଜି। ଏଥୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମରେ। ଅଖିଳ ଜଗତ ବନ୍ଦନ ନିବେଶୀ ଭଗବାନେ ମନ। ଆଦି ପୁରୁଷ ପାଦ ଦୁଇ ମନ ନିବେଶୀ ନିତ୍ୟ ତହିଁ। ପୃଥିବୀ ପ୍ରତି ପାଳନରେ ଚିତ ସେ ଦେଲା ନିରନ୍ତରେ। ସେ ବିଶ୍ୱକର୍ମା ପ୍ରଜାପତି ତାର ଦୁହିତା ବହିଷ୍ମତି। ସେ କନ୍ୟା ବରି ନରନାଥ ବିବାହ ହୋଇଲା ଯଥୋଚିତ। ଦଶ ଆତ୍ମଜ ତାର ତହିଁ ଜନ୍ମିଲେ ଗୁଣ ତେଜ ବହି। ଏକ ଦୁହିତା ରୂପବତୀ ନାମ ଯାହାର ଉର୍ଜସ୍ୱତୀ। ଅଗ୍ନିଧ୍ର ଇଧ୍ନ ଜିହ୍ୱ ହୁଇ ଜିହ୍ୱ ଦୁଇ ତୃତୀୟ ଯଜ୍ଞ ବାହୁ ହୋଇ। ଶବନ ଘୃତ ପୃଷ୍ଠ ଆର ହିରଣ୍ୟରେ ତା ମହାବୀର। ବିତିହୋତ୍ର ଯେ ମେଧା ତିଥି କବି ଏ ଦଶ ନାମ ଖ୍ୟାତି। ଏ ଦଶ ନାମ ପୁତ୍ରଙ୍କର ଏ ଦଶ ମଧ୍ୟେ ତିନି ସାର। ମହାବୀର କବି ଶବନ ଉର୍ଦ୍ଧ୍ୱରେ ତାଏ ତିନି ଜଣ। ପରମହଂସ ଦୀକ୍ଷା ଧରି ସକଳ ଚେଷ୍ଟା ପରିହରି। ସର୍ବଜୀବରେ କୃପାମୟ ଶ୍ରୀ ବାସୁଦେବେ କରିଲୟ। ଭये ଆରତ ପ୍ରାଣୀଙ୍କର ଶରଣ ରକ୍ଷଣ ଶ୍ରୀଧର। ସେ ପାଦ ପଦ୍ମ ଆଶ୍ରୟରୁ ନିରତେ ନାମ କୀର୍ତ୍ତନରୁ। ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀ ଠାରେ। ଭାବେ ନିର୍ମଳ ଚିତ ହୋଇ ହରି ସର୍ବଭୂତେ ଦେଖଇ। ସେ ମହାପ୍ରଭୁ ନାରାୟଣେ ନିତ୍ୟ ଭଜିଲେ ଦାସ ପଣେ। ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହୋଇଲେ ତିନି ଯେ କୁମର। ଉତ୍ତମ ତମ ସରୈବତ ମନୁରେ ହୋଇଲେ ବିଖ୍ୟାତ। ଏମନ୍ତ ପୁତ୍ର ମାନ ଘେନି ସେ ରାଜା ଚିର କାଳ ପୁଣି। ସୁବାହୁ ବଳ ବୀର୍ଯ୍ୟ ଧରି ପୃଥିବୀ ନିଷ୍କଣ୍ଟକ କରି। ସେ ରାଜା ପୁରୁଷାର୍ଥ କରି ପର ଧରମ ପଥକୁ ଆଚରି। ସେ ରାଜା ପତ୍ନୀର ବିଷয়ে ପ୍ରତି ଦିବସ ସ୍ନେହ ବହେ। ସେ ପତ୍ନୀ ନବ ଯୌବନେ ମନ୍ଦହାସ ବଲୋକନେ। ବିହାର ତାର ସଙ୍ଗେ କରି ତାବସ ନୋହେ ଦଣ୍ଡଧାରୀ। ବିବିଧ କ୍ରୀଡ଼ା ନାନା ରଙ୍ଗେ ଦିନ ହରଇ ତାର ସଙ୍ଗେ। ଏମନ୍ତ ରାଜା ପ୍ରିୟ ବ୍ରତ ରାଜ୍ୟ ପାଳନେ ହେଲା ରତ। ପ୍ରଜାଙ୍କୁ ପାଳନ୍ତି ହରସେ ଏକାଦଶ ଅର୍ବୁଦ ବର୍ଷେ। ତାହାଙ୍କ ବେନି ଭୁଜ ତେଜ ତେଜେ ବିପକ୍ଷ ପକ୍ଷ ତାଙ୍କୁ ଭଜେ। ଏମନ୍ତେ ନିର୍ଭୟ ମନରେ ଆନନ୍ଦେ ସଂସାରେ ବିହାରେ। ମେରୁକୁ ସୂର୍ଯ୍ୟ ଯେବେ ଯାଏ ତେଜରେ ପ୍ରକାଶ ସେ ହୁଏ। ତେଜେ ସୂର୍ଯ୍ୟ ତେଜ ଗଞ୍ଜଇ ତପସ୍ୟା ବଳେ ବିରାଜଇ। ଆରୋହୀ ଜ୍ୟୋତିର୍ମୟ ରଥେ ପ୍ରକାଶ କରାଇବା ଅର୍ଥେ। ରଜନୀ ଦିବସେ ଭ୍ରମଇ ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ ହୋଇ। ଏମନ୍ତ ଜାଣି ବେଦପତି ଆସି ମିଳିଲେ ତାର କତି। ସସ୍ନେହେ କହେ ବେଦବର ଏ ନୋହେ ତୁମ୍ଭ ଅଧିକାର। ସେ ରାଜା ରଥ ଚକ୍ରେଗାର ହୋଇଲା ଯେତକ ବିସ୍ତାର। ତେଣୁ ସପତ ସିନ୍ଧୁ ହେଲା ପୃଥିବୀ ସାତ ଭାଗ କଲା। ସାକସ୍ମା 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 ସାକସାସ୍ମଳି ଜମ୍ବୁ ପକ୍ଷ ପ୍ଲକ୍ଷ କୁଶ କୁଶ ପୁଷ୍କର ଆଉ କ୍ରୌଞ୍ଚ।
ଏପରି ସପ୍ତଦୀପ ହେଲା, ସେ ରାଜା ଆନନ୍ଦ ବୁଡ଼ିଲା। ପୁତ୍ରଙ୍କୁ ଅଧିପତି କଲେ, ରାଜ୍ୟ ବିଭାଗ କରିଦେଲେ। ଦୁହିତା ଉର୍ଜସତୀ ନାମ, ତାହାକୁ ଶୁକ୍ରେ କଲା ଦାନ। ତାହାଙ୍କ କନ୍ୟା ଅନୁପମ ହୋଇଲା ଦେବଯାନୀ ନାମ। ଏଥୁ ଅନ୍ତରେ ରାଜା ଚିତେ ବୈରାଗ୍ୟ ଉପଜେ ନିରତେ। ମନେ ବିଚାରି ନୃପନାଥ ସ୍ୱନିନ୍ଦା କଲା ବହୁତ। ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲି, ବଡ଼ ଅସାଧୁପଣ କଲି। ଏଣୁ ଇନ୍ଦ୍ରିୟେ ବଶ ହୋଇ ଅବିଦ୍ୟା ବିଷୟରେ ଥାଇ। ଏଣୁ ଏ ଧିକ ମୋ ଜୀବନ, ବିସ୍ମୟେ ଭାଳନ୍ତେ ରାଜନ। ଇଷ୍ଟ ଦେବତା ପ୍ରସାଦରେ ବୈରାଗ୍ୟ ଜାତ ତା ମନରେ। ବିଷୟ ଚେଷ୍ଟା ପାଶୋରିଲା, ଇନ୍ଦ୍ରିୟ ମାନ ନିରୋଧିଲା। ରାଜ ସମ୍ପଦ ନ ଇଚ୍ଛିଲା, ପୁତ୍ରଙ୍କୁ ଭାଗ କରିଦେଲା। ସ୍ୱପତ୍ନୀ ତେଜି ମୃତ ପ୍ରାୟ, ମୁକ୍ତି ଇଚ୍ଛିଲା ନୃପରାୟ। ମହାନୁଭବ ଭଗବାନ ନାରଦ ବ୍ରହ୍ମାର ନନ୍ଦନ, ତାହାଙ୍କ ପଥେ ଆଶ୍ରୟ କଲା, ନିଶ୍ଚୟ ନିବୃତ ହୋଇଲା। ଯେଉଁ ରାଜ୍ୟର ଏତେ କୃତ୍ୟ ଗାୟନ କରନ୍ତି ମହତ, ପ୍ରିୟ ବ୍ରତର କଲା କର୍ମ ଏହାକେ କରିବାକୁ କ୍ଷମ। ତାହାର ରଥ ଚକ୍ର ମାର୍ଗେ ସପ୍ତ ସମୁଦ୍ର ପୃଥ୍ୱୀ ଭାଗେ, ଭାଗ ବିଭାଗ ମହି କରି ଦୀପ ଉପଦୀପ ବିସ୍ତାରୀ। ଯେବା କଲା ମନୁ କୁମର ପୃଥିବୀ ସ୍ୱର୍ଗେ ଅଗୋଚର। ସେ ପ୍ରିୟ ବ୍ରତର ମହିମା ତ୍ରୈଲୋକ୍ୟେ ନାହିଁ ତା ଉପମା। ପ୍ରିୟ ଅଖିଳ ଜନଙ୍କର ମହାମହିମା ଅଗୋଚର। ପ୍ରିୟ ବ୍ରତ ରାଜା ଚରିତ କହଇ ବିପ୍ର ଜଗନ୍ନାଥ। ପ୍ରିୟ ବ୍ରତ ରାଜା ଚରିତ କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ପ୍ରିୟବ୍ରତରାଜ ଚରିତଂ ନାମ ପ୍ରଥମୋଧ୍ୟାୟଃ।
ଆମ ସହିତ ଯୋଡ଼ି ହେଇସାରିଛନ୍ତି ଆମର ଏ ପୂଜ୍ୟ ସାହିତ୍ୟିକ କବି ବନ୍ଧୁ ପରିବାରରେ ପୂଜ୍ୟ ପଣ୍ଡିତ ମଣ୍ଡଳୀ। ଆମ ସହିତ ଏ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ଆଉ ଥରେ ମୋର ଶବ୍ଦର ପ୍ରଣାମ ସହ ସୁସ୍ୱାଗତ। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ପାଣିଗ୍ରାହୀ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଶିଶିର ଦାସ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଦାସ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ସତୀପଦ ମିଶ୍ର ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ପାଣିଗ୍ରାହୀ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଜଗନ୍ନାଥ ଷଢ଼ଙ୍ଗୀ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଚଣ୍ଡାଳ ମିଶ୍ର ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଅନାଦିଚରଣ ମାହାଳି ମହୋଦୟ। ତତ୍ସହିତ ଉପସ୍ଥିତ ଅଛନ୍ତି ଆମେରିକାରୁ ଅକ୍ଷୟମାଳା ମିଶ୍ର ମହୋଦୟ, ଅମରନାଥ ବାରିକ ମହୋଦୟ, ଅନୁପମା ନାଥ ଶର୍ମା ଅପା, ଅପରାଜିତା ସାମଲ ଭଉଣୀ, ଅର୍ଜୁନ କୁମାର ସାମଲ ଭାଇ, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ଭାଇ, ବନଲକ୍ଷ୍ମୀ ମହାନ୍ତି ଭଉଣୀ, ସାବର କବି ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟ, ବିଷ୍ଣୁପ୍ରିୟା ପଣ୍ଡା ଅପା, ଶ୍ରୀଯୁକ୍ତ ଗଣେଶ ଜେନା ମହୋଦୟ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ, ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ମନୋରଞ୍ଜନ ପରିଡ଼ା ମହୋଦୟ, ନୀଳକଣ୍ଠ ତ୍ରିପାଠୀ ଆଜ୍ଞା, ପ୍ରଫୁଲ୍ଲ କୁମାର ଦାସ ଭାଇ, ପ୍ରଶାନ୍ତ କୁମାର ରାଉଳ ଭାଇ, ରମାକାନ୍ତ ପାଢ଼ୀ ଆଜ୍ଞା, ରତିନାରାୟଣ ରାଉତ ଭାଇ, ସଦାଶିବ ପାଢ଼ୀ ମହୋଦୟ, ଆମର ମା ବିଦୁଷୀ ସଂଯୁକ୍ତା ରାଉତ ମହୋଦୟା, ସରୋଜ କୁମାର ମିଶ୍ର ମହୋଦୟ, ତତ୍ସହିତ ଆମର ମା ସୁଷମା ଦାସ ମହୋଦୟା, ସୁଶ୍ରୁତ ଉତା ମହୋଦୟ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସଭକ୍ତିକ ଆଉଥରେ ଦଣ୍ଡବତ ପ୍ରଣାମ ସହ ଆଜିର ବ୍ୟାସାସନକୁ ଆମେ ଆମନ୍ତ୍ରଣ କରିବା ଓଡ଼ିଶାର ଜଣେ ଯଶସ୍ୱୀ କଥାବାଚକ, ପଣ୍ଡିତ ପ୍ରବାଚକ, ବିଶିଷ୍ଟ ପାଲା ସମୀକ୍ଷକ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଜଣେ ଭକ୍ତି ସ୍ୱରର ଅତି ପରିଚିତ ସ୍ୱର। ମୁଁ ତାଙ୍କୁ ସଭକ୍ତିକ ଆଜିର ଏ କାର୍ଯ୍ୟକ୍ରମରେ ଆମନ୍ତ୍ରଣ କରିବି ବ୍ୟାସାସନକୁ। ଆପଣ ବ୍ୟାସାସନରେ ଉପବେଶନ ପୂର୍ବକ ଆଜିର ପଞ୍ଚମ ସ୍କନ୍ଦର ପ୍ରଥମ ଅଧ୍ୟାୟକୁ ଆପଣଙ୍କର ସ୍ୱକୀୟ ଆଲୋଚନାରେ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରାଇବା ପାଇଁ ଆପଣଙ୍କୁ ବିନମ୍ର ନିବେଦନ ସହ ସୁସ୍ୱାଗତ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ସୁସ୍ୱାଗତ ଆଜ୍ଞା, ସୁସ୍ୱାଗତ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ନାଥ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାं କଳ୍ପବୃକ୍ଷं ଭବ ଜଳତରଣୀ ସର୍ବତତ୍ତ୍ୱାର୍ଥ ତତ୍ତ୍ୱ। ଜୟ ଜଗନ୍ନାଥ। ସାହିତ୍ୟିକ କବିବନ୍ଧୁ ପରିବାରର ଏଇ ଆଭାସିକ ସନ୍ଧ୍ୟାର ଭାଗବତୀୟ ସତ୍ସଙ୍ଗ କାର୍ଯ୍ୟକ୍ରମର ବିଶେଷ ଭାବରେ ସଭାପତି ଦେବେନ୍ଦ୍ର କୁମାର ନାୟକ ମହୋଦୟ ଏବଂ ଏହି ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟା, ବିଶେଷ ଭାବରେ ପଣ୍ଡିତ ଶ୍ୟାମସୁନ୍ଦରଜୀ ଏବଂ ତଥା ପଣ୍ଡିତ ଗୋପାଳ କୃଷ୍ଣଜୀ ଏବଂ ପଣ୍ଡିତ ଭାବଗ୍ରାହୀ ଜୀ ତଥା ବିଶେଷ ଭାବରେ ପଣ୍ଡିତ ଚାଣ୍ଡାଳ ମିଶ୍ର ମହୋଦୟ ଏବଂ ପଣ୍ଡିତ ପଦ୍ମନାଭଜୀ, ଏ ସମସ୍ତଙ୍କୁ ଯେଉଁ ପଣ୍ଡିତ ବର୍ଗ ଅଛନ୍ତି ସବୁ ପଣ୍ଡିତ ବର୍ଗଙ୍କ ପାଖରେ ମୋର ଆଭୂମ ସଭକ୍ତି ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ଆଉ ସବୁ କଥାରେ ଗୋଟିଏ କଥା ମନେ ପଡ଼ିଯାଏ, ପ୍ରଫେସର ସଂଯୁକ୍ତା ମାଙ୍କ କଥା। ଭାଗବତର ପଞ୍ଚମ ସ୍କନ୍ଧକୁ ଆମେ ଯାଉଛେ। ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟ, କାରଣ ଚତୁର୍ଥ ଅଧ୍ୟାୟର ପରିସମାପ୍ତି ଘଟିଛନ୍ତି, ଚର୍ଚ୍ଚା ମଧ୍ୟ ଘଟି ସାରିଛନ୍ତି। ପଣ୍ଡିତ ଶ୍ୟାମସୁନ୍ଦରଜୀ ମହାରାଜ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା ରଖିଥିବେ ପୂର୍ବ ଦିନରେ। ତେବେ ଆମେ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ମାଙ୍ଗଳିକରେ ବିଶେଷ ଭାବରେ ମନରେ ଆସେ, ଭାଗବତରେ ପ୍ରବେଶ କରିବା। ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ୍ତ୍ୱ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପାಂ ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତಂ ଫଳಂ ଶୁକମୁଖାଦ୍ ଅମୃତಂ ଦ୍ରବ ସଂଯୁତಂ ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଇଏ ରସଶାସ୍ତ୍ର। ଏ ରସଶାସ୍ତ୍ରରେ ବିଶେଷ ଭାବରେ ଗୋଟିଏ ପ୍ରଶ୍ନ କରାଯାଏ, ଭାଗବତରେ ମା ରାଧାରାଣୀଙ୍କର ନାଁ କାହିଁକି ନାହିଁ? ମା ରାଧାରାଣୀ ହେଉଛନ୍ତି ଭାବମୟୀ। ଜ୍ଞାନ ପକ୍ଷ ଚର୍ଚ୍ଚା ହେଇଛନ୍ତି, ଏବେ ଚାଲିଛନ୍ତି ଜ୍ଞାନ ପକ୍ଷ ଚର୍ଚ୍ଚାରେ ଅଛନ୍ତି। ଆଉ ସାମଗ୍ରିକ ଭାବରେ ଭାଗବତ ହଉଛନ୍ତି ହ୍ଲାଦିନୀ ଶକ୍ତି, ସମ୍ବିତ, ସନ୍ଦିନୀ ଓ ହ୍ଲାଦିନୀ ତିନି ଶକ୍ତିର ସମାହାର ହଉଛନ୍ତି ଭାଗବତ। ଏ ଭାଗବତକୁ ଯିଏ ଶୁଣନ୍ତି, ଭାଗବତକୁ ଯିଏ ପାରାୟଣ କରନ୍ତି ଆଉ ଭାଗବତକୁ ଯିଏ ଚର୍ଚ୍ଚା କରନ୍ତି, ସେମାନଙ୍କର ଅହୋଭାଗ୍ୟ ଏଇଭଳି ଗୋଟିଏ ସୁନ୍ଦର ସତ୍ସଙ୍ଗୀୟ ଭାଗବତୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଆମେ ଚତୁର୍ଥ ସ୍କନ୍ଧରେ ମନୁ ରାଜାଙ୍କର ଯିଏ ହେଉଛନ୍ତି ପୁତ୍ର, ସେ।
ହେଉଛନ୍ତି ଦ୍ୱିତୀୟ ପୁତ୍ର ଉତ୍ତାନପାଦଙ୍କ ସମ୍ପର୍କରେ ଏବଂ ତାଙ୍କ ପରିବାର ସମ୍ପର୍କରେ ପୃଥୁ ମହାରାଜଙ୍କ ଭିତର ଦେଇ ପ୍ରଚେତସ ପୁତ୍ରମାନଙ୍କ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା ଶୁଣିଛେ। ଏବଂ ମନୁ ମହାରାଜଙ୍କର ତିନି ଝିଅଙ୍କ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଅଛନ୍ତି, ଆକୁତି, ପ୍ରସୂତି, ଆକୁତି, ଦେବହୂତି, ପ୍ରସୂତିଙ୍କ କଥା। ତେବେ ଆଜି ପଞ୍ଚମ ସ୍କନ୍ଧରେ ଆମେ ମନୁଙ୍କର ଅନ୍ୟତମ ରାଜଶ୍ରୀ ପୁତ୍ର ପ୍ରିୟବ୍ରତଙ୍କ ସମ୍ପର୍କରେ ଚର୍ଚ୍ଚା କରିବା। ଭାଗବତର ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟରୁ ଆମେ ବିଶେଷ ଭାବରେ ପ୍ରିୟବ୍ରତଙ୍କ ପ୍ରସଙ୍ଗକୁ ଯାଉଛେ। ଯଦି ସୁନ୍ଦର ଭାବରେ ଆମେ ଶୁଣିଥିବା, ଯୋଉ ପାରାୟଣ ଶୁଣିଥିବା, ତାହେଲେ ଅବୁଝା କଥା କିଛି ନାହିଁ, ସିଧାସଳଖ କଥା ଗୁଡ଼ିକ ଅଛି। ଆପଣମାନେ ଶୁଣି ସାରିଛନ୍ତି, ତେବେ କେବଳ ଦୋହରେଇବାକୁ ହବ। ଆପଣ ଭାଗବତର ଯୋଉ ଅନୁବନ୍ଧ ଅଛି, ଏ ଅନୁବନ୍ଧରେ ପ୍ରଥମଟି ହେଉଛି ବିଷୟ, ଦ୍ୱିତୀୟଟି ହେଉଛି ପ୍ରୟୋଜନ, ତୃତୀୟଟି ହେଉଛି ସ୍ୱଚ୍ଛନ୍ଦ ଏବଂ ଚତୁର୍ଥଟି ହେଉଛି ଅଧିକାର। ଅର୍ଥାତ୍ ଆମର ଭାଗବତ ପାଠ କରିବାର ଅଧିକାର ଅଛି ବୋଲି ବାଙ୍ମୟ ପୁରୁଷ ଭଗବାନ ବିଷ୍ଣୁ କହିସାରିଛନ୍ତି। ଇଏ ତୋର ଅଧିକାର। ଯେମିତି ଆମେ ବିଶେଷ ଭାବରେ କହୁ ଯେ ଏଇ ଜିନିଷଟି ମୋର ନୁହଁ, କାରଣ ତାହା ମୁଁ କିଣି ନାହିଁ, ତାହା ମୁଁ ବ୍ୟବହାର ପାଇଁ ମୋର ଅଧିକାର ସାବ୍ୟସ୍ତ ହେଇନାହିଁ। କିନ୍ତୁ ଭାଗବତ ମହାପୁରାଣ ସୃଷ୍ଟିକଳ୍ପରେ ଯୋଉ କଥା ପ୍ରଥମରୁ ଭଗବାନ ଉଲ୍ଲେଖ କରିସାରିଛନ୍ତି ଗ୍ରନ୍ଥର ଅନୁବନ୍ଧ ପ୍ରକ୍ରିୟାରେ, ଏ ଅନୁବନ୍ଧ ପ୍ରକ୍ରିୟାରେ ଶେଷଟି ହେଉଛି, ଶେଷ ପ୍ରକ୍ରିୟାଟି ହେଉଛି ଅଧିକାର। ଭାଗବତରେ ଆମର ଅନ୍ୟ କୋଉଥିରେ ଅଧିକାର ନଥାଇପାରେ। ମଣିଷ ଯେତେବେଳେ ଚାଲିଯିବ, ଅପରାହ୍ନ ହେଇଗଲେ, ଫେରିବା ବେଳ ହେଇଗଲେ ଫେରିଯିବ, ସେତିକି ବେଳେ ନା ଘର ତାର ଅଧିକାରରେ ଆସିବ, ନା ଟଙ୍କା ପଇସାର ଅଧିକାର ତାର ଆସିବ। ଖୋଲା ହାତରେ ଆସିଥିଲା, ଖୋଲା ହାତରେ ଚାଲିଯିବ, କିନ୍ତୁ ଭାଗବତର ଅଧିକାର ରହିବ। ଯଦି ଭାଗବତ 12 ସ୍କନ୍ଦ 13 ସ୍କନ୍ଦ ପର୍ଯ୍ୟନ୍ତ, 12 ସ୍କନ୍ଦକୁ କେହି ଜଣେ ନିରଳସ ଭାବରେ ଶୁଣି ଦେଇଥାଏ, ପାରାୟଣ କରିଦେଇଥାଏ ଏବଂ ଚର୍ଚ୍ଚାରେ ମନୋନିବେଶ କରିଥାଏ, ତାର ଅଧିକାର ସାବ୍ୟସ୍ତ ହେଇଛି ବୋଲି ବୁଝିବାକୁ ହବ। ଭଗବାନ କହିଛନ୍ତି, ଯେତେବେଳେ ତୁ ଆସିବୁ ମୁଁ ତତେ ପଚାରିବି ତୋ ଅଧିକାରକୁ ତୁ ସାବ୍ୟସ୍ତ କରିଛୁ କି ନାହିଁ। ଏଇଥିପାଇଁ ସାହିତ୍ୟିକ କବିବନ୍ଧୁ ପରିବାର ପାଖରେ କୃତଜ୍ଞତା ଜ୍ଞାପନ କରିବି ଯେ ଭାଗବତ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି, ଭାଗବତର ବାଣୀ କଥା ଏବଂ ଭାଗବତର ପାରାୟଣ, ତା ସହିତ ଭାଗବତ ଚର୍ଚ୍ଚା ପୁନରାବୃତ୍ତି କରିକିରି ଚର୍ଚ୍ଚା ହଉଛି, ପୁଣି ସାମଗ୍ରିକ ଭାବରେ ଗୋଟିଏ ସ୍କନ୍ଧକୁ ପୁଣି ଚର୍ଚ୍ଚା ହଉଛି। ଆମ ଭିତରେ ତାହା ଯେମିତି ମୁଦ୍ରିତ ହେଇଯାଉ, ଏଇ ଅଭିପ୍ରାୟ ଯୋଗୁଁ ସାହିତ୍ୟିକ କବିବନ୍ଧୁ ପରିବାର ପାଖରେ ମୋ ରାତୁଲ ହୃଦୟରୁ, ସେମାନଙ୍କ ରାତୁଲ ଚରଣରେ ମୋ ହୃଦୟ କନ୍ଦରରୁ, from my core of the heart, ମୋ ହୃଦୟର ନିଭୃତ କୋଣରୁ ପ୍ରଣତି ଅର୍ପଣ କରୁଛି ସାହିତ୍ୟିକ କବିବନ୍ଧୁ ପରିବାର ପାଖରେ, ମା ପ୍ରଣତି ମା ପାଖରେ, ମା ସଂଯୁକ୍ତା ମା ପାଖରେ, ପଣ୍ଡିତ ଶ୍ୟାମସୁନ୍ଦର ଦାସଜୀଙ୍କ ପାଖରେ। କାରଣ ଏ ହେଉଛି, ଏହାକୁ ହିଁ ଧର୍ମ କୁହାଯାଏ। ଧର୍ମ କହିଲେ ଚିତା ତିଲକ ଲଗେଇବାକୁ ନୁହେଁ, ଧର୍ମ କହିଲେ ବସ୍ତ୍ରରେ ରଙ୍ଗର ପ୍ରୟୋଜନୀୟତା ନାହିଁ। ହୃଦୟକୁ ରଙ୍ଗ କରେଇବା ପାଇଁ ଯେଉଁମାନେ ପ୍ରଚୋଦନା ସୃଷ୍ଟି କରନ୍ତି, ସେଇମାନେ ହିଁ ଧାର୍ମିକ ପୁରୁଷ। ଇଏ ହେଉଛି ଭାଗବତର କଥା। ଯେତେବେଳେ ପ୍ରଥମରୁ କହି ଦିଆଯାଇଛି ଯେ ଭାଗବତର 10ଟି ଲକ୍ଷଣ ସମ୍ପର୍କରେ, ଆମେ ପହଞ୍ଚିଛେ ପଞ୍ଚମ ସ୍କନ୍ଦରେ। ଇଏ ହେଉଛି ସ୍ଥାନର ପ୍ରସଙ୍ଗ। ପ୍ରଥମରୁ ସର୍ଗ ତୃତୀୟ ସ୍କନ୍ଦରୁ ଆରମ୍ଭ ହେଇଛି। ତୃତୀୟ ସ୍କନ୍ଦରେ ପରମାତ୍ମାଙ୍କ ପ୍ରେରଣାରୁ ପ୍ରକୃତିର ଯୋଉ ସାମ୍ୟାବସ୍ଥାରେ ବିଶେଷ ଭାବରେ ଯୋଉ କ୍ଷୋଭ ଉତ୍ପନ୍ନ ହେଲା, ସେଥିରୁ ସୃଷ୍ଟି ହେଇଥିବା ମହତତ୍ଵ, ତ୍ରିବିଧ ଅହଙ୍କାର ଏବଂ 5 ତନ୍ମାତ୍ରା, 10ରୁ 11 ପର୍ଯ୍ୟନ୍ତ ଇନ୍ଦ୍ରିୟ, 5 ଭୂତ, ଇଏ ହେଉଛନ୍ତି ସର୍ଗ ପର୍ଯ୍ୟାୟ, ଆପଣମାନେ ଶ୍ରବଣ କରିସାରିଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଯୋଉଟା ଚତୁର୍ଥ ସ୍କନ୍ଧରେ ଆପଣ ବିସର୍ଗ ପର୍ଯ୍ୟାୟରେ ବିରାଟ ପୁରୁଷଙ୍କ ଠାରୁ ଯୋଉ ଉତ୍ପନ୍ନ ହେଇଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଉଥିବା ବ୍ୟଷ୍ଟି ସୃଷ୍ଟି ଏବଂ ତତ୍ ସହିତ ଏଇ ଯୋଉ ଚରାଚର ସୃଷ୍ଟି ସର୍ଜିତ ହେଇଛନ୍ତି, ଏ ସମ୍ପର୍କରେ ବିସର୍ଗ ପର୍ଯ୍ୟାୟରେ ଚତୁର୍ଥ ସ୍କନ୍ଧରେ ଆପଣ ଶ୍ରବଣ କରିସାରିଛନ୍ତି। ସୃଷ୍ଟି କ୍ରିୟାରେ ଆସିଛନ୍ତି ଉତ୍ତାନପାଦ ରାଜା, ରାଜା ପୃଥୁ, ରାଜା ବେଣ ଏବଂ ତତ୍ ସହିତ ପ୍ରଚେତସ ପୁତ୍ର। ମୁଁ ଭୁଲି ଯାଇଥିଲି, ତେବେ ଗତ ସପ୍ତାହରେ ମୋ ପାଖରେ ଦୟା ହେଇଥିଲା ପ୍ରଚେତସ ପୁତ୍ରମାନଙ୍କ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ। ମୁଁ ସେଇଦିନ ଠାରୁ ରାତିରେ ଶୋଇଲା ବେଳେ ପ୍ରଚେତସ ପ୍ରଚେତସ କହିକିରି ଶୋଇବା ଆରମ୍ଭ କରିଛି। କାରଣ ପ୍ରଚେତସ ବୋଲି କହିଲେ ଏଇ ପ୍ରଚେତସ ମାନେ 10 ଭାଇ ହେଲେ ମଧ୍ୟ ଏକ ଅଭିନ୍ନ, ପାଣ୍ଡବମାନେ 5 ଭାଇ ହେଲେ ମଧ୍ୟ ଏକ ଓ ଅଭିନ୍ନ, ଏବଂ ସେମାନଙ୍କର କ୍ଷିତ ଅପ ତେଜ ମରୁତ ବ୍ୟୋମ ପଞ୍ଚଭୂତ ଯେଭଳି ଏକ, ଠିକ ସେଇଭଳି ଭାବରେ ସୃଷ୍ଟି ପ୍ରକ୍ରିୟାରେ ଏ 10 ପ୍ରଚେତସଙ୍କ ନାଁକୁ ସ୍ମରଣ କଲେ ମୋକ୍ଷ ମିଳିଯାଏ। କାରଣ ସେମାନେ ଭକ୍ତ ପ୍ରବର ଭଗବାନଙ୍କର ଥିଲେ, ସେମାନେ ସାଧନା କରି ଭଗବାନଙ୍କୁ ପାଇଥିଲେ। ଏହି ଅନୁକ୍ରମରେ ଆମେ ଚତୁର୍ଥ ସ୍କନ୍ଧର ବିଶେଷ ଚର୍ଚ୍ଚା ଗୁଡ଼ିକ ଶୁଣି ସାରିଛେ। ଏବେ ପଞ୍ଚମ ସ୍କନ୍ଧକୁ ଯେତେବେଳେ ଆମେ ଆସୁଛେ, ପଞ୍ଚମ ସ୍କନ୍ଧଟି ହେଉଛି ସ୍ଥାନ, ଅର୍ଥାତ୍ ପ୍ରତିକ୍ଷଣ ମଣିଷ ବିନାଶ ଆଡ଼କୁ ଯାଉଛି। ମଣିଷ ପ୍ରତିକ୍ଷଣ ବିନାଶ ଅଭିମୁଖେ ଗତି କରୁଛି। ଯେମିତି ପଚରାଯାଏ, how old are you, how old are you? Old କହିଲେ ବୟସର ବାର୍ଦ୍ଧକ୍ୟକୁ ସୀମାବଦ୍ଧ କରିକିରି କହିଦିଆଯାଏ। ତୁମେ କେତେ ବୁଢ଼ା ବା ବୁଢ଼ୀ, ଅର୍ଥାତ୍ ବାଳକ ଯୁବକ ବୋଲି ପଚରାଯାଏ ନାହିଁ, ପଚରାଯାଏ ମୃତ୍ୟୁର ଶେଷ ଅପରାହ୍ନର ଶବ୍ଦଟିକୁ ନେଇକରି। How old are you, ତୁମେ କେତେ ବୁଢ଼ା ବା ବୁଢ଼ୀ, ଅର୍ଥାତ୍ ପ୍ରତିକ୍ଷଣରେ ଆମ ପାଖରୁ ଆୟୁଷ ସରୁଛି। 2.5 ଦିନର ଯୋଉ ଜୀବନ, ଗୋଟିଏ ଦିନ ଜନ୍ମ ନେଲେ ଗୋଟିଏ ଦିନ ମରିଯିବା, 2 ଦିନ ପଳେଇଲା ପରେ ବାକି ରହୁଛି ଅଧେ ଦିନ। ଏ ଅଧେ ଦିନରେ ଭାଗବତ ଶୁଣିବା, ଭାଗବତର କଥାକୁ, ଭାଗବତ କଥାରେ ବାକ୍ୟକୁ, ଭାଗବତର ମନ୍ତ୍ରକୁ ହୃଦୟରେ ଧରିବା, ପରମେଶ୍ୱର ପ୍ରାପ୍ତି ହେବେ। ଏଇ ଅନୁକ୍ରମରେ ଆମେ ବିଶେଷ ଭାବରେ ଏଇ ଯୋଉ ଆସୁଛନ୍ତି ପଞ୍ଚମ ସ୍କନ୍ଦ, ଏ ପଞ୍ଚମ ସ୍କନ୍ଧରେ ଆମେ ପ୍ରତିକ୍ଷଣ ବିନାଶ ଅଭିମୁଖରେ ଆୟୁଷର ଶେଷ ଆଡ଼କୁ ଘଟି କରୁଥିଲେ ମଧ୍ୟ ସୃଷ୍ଟିକୁ ଏକ ମର୍ଯ୍ୟାଦାରେ ସ୍ଥିର ରଖିବା ପାଇଁ ଭଗବାନଙ୍କର ଯେଉଁ ଶ୍ରେଷ୍ଠତ୍ୱ ପ୍ରମାଣିତ ହୁଏ, ତାହା ହେଉଛି ସ୍ଥାନ ବା ତାହା ହେଉଛି ସ୍ଥିତି। ଆମ ଭିତରେ କୀର୍ତ୍ତିର୍ଯସ୍ୟ ସ ଜୀବତି, କୀର୍ତ୍ତିଶାଳୀ ହେବା ପାଇଁ ଯିଏ ଇଚ୍ଛା କରୁଛି, ଯିଏ ଇଚ୍ଛା କରିଛି ଯେ ମୁଁ ଭଗବତ ଶରଣାଗତିରେ ଯିବି, ଯିଏ ଇଚ୍ଛା କରିଛି ତାର ସ୍ଥିତି ଅଛି, ଯାହା ଇଚ୍ଛା କରିନାହିଁ ତାର ସ୍ଥିତି ନାହିଁ। ଏହାକୁ ସ୍ଥାନ ବୋଲି କହନ୍ତି ଭାଗବତରେ। ଏହି ଅନୁକ୍ରମରେ ଆମେ ପ୍ରିୟବ୍ରତଙ୍କ କଥାକୁ ଆସୁଛେ ପ୍ରଥମରୁ। ଏଇ ଚତୁର୍ଥ ପଞ୍ଚମ ସ୍କନ୍ଧଟି ବିଶେଷ ଭାବରେ 26ଟି ମାତ୍ର ଅଧ୍ୟାୟରେ ବିଭକ୍ତ। ଆପଣ ଚତୁର୍ଥ ସ୍କନ୍ଧରେ 31 ଅଧ୍ୟାୟ ପର୍ଯ୍ୟନ୍ତ ଚର୍ଚ୍ଚା ଶୁଣିଛନ୍ତି। ପଞ୍ଚମ ଅଧ୍ୟାୟଟି 31ଟି 26ଟି ମାତ୍ର ଅଧ୍ୟାୟ। ଏ 26 ଅଧ୍ୟାୟରେ ପ୍ରଥମ ଆସୁଛନ୍ତି ମନୁ ଆଉ ଶତରୂପାଙ୍କ ଗର୍ଭ ଓ ଔରସରୁ ଜନ୍ମ ନେଇଥିବା ରାଜା ପ୍ରିୟବ୍ରତ। ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜାର ବଂଶାନୁଚରିତ ପ୍ରସଙ୍ଗେ ଦ୍ୱୀପ ବର୍ଷ କଥା ଆକାଶ ପାତାଳ ବ୍ୟବସ୍ଥା। ପ୍ରଥମ ଅଧ୍ୟାୟ ଚରିତ ଯେମନ୍ତେ ରାଜା ପ୍ରିୟବ୍ରତ ରାଜ୍ୟ ଭୋଗିଲା ଅନ୍ତେ ପୌଗୁଣ ଉଦୟ ହେଲା ତାର ଜ୍ଞାନ। ଆପଣମାନେ ପାରାୟଣରେ କବି ରତି ଭାଇଙ୍କ ପାଖରୁ ଶୁଣି ସାରିଛନ୍ତି ପାରାୟଣରେ ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟ। ତେବେ ପ୍ରଥମରୁ କହି ଦିଆଯାଇଛି, ଏ ପଞ୍ଚମ ସ୍କନ୍ଧରେ ପ୍ରିୟବ୍ରତ ରାଜାଙ୍କ ବଂଶାନୁଚରିତ କଥା ଶୁଣିବା ଏବଂ ଦ୍ୱିତୀୟରେ ଏ ପୃଥିବୀ ସାତ ଭାଗରେ ବିଭକ୍ତ ହେଇଛନ୍ତି, ସାତଟି ଦ୍ୱୀପ ସମ୍ପର୍କରେ ଶ୍ରବଣ କରିବା। ବଡ଼ ପ୍ରାଞ୍ଜଳ ଭାବରେ ମଧ୍ୟ ପାରାୟଣ କଲାବେଳେ ଆମେ ଶୁଣି ସାରିଛେ। ଏବଂ ସେ ସାତଟି ଦ୍ୱୀପ ସାତଟି ସମୁଦ୍ରକୁ ନେଇ, ସାତଟି ଜଳ, ସାତଟି ଅମୃତ ରସକୁ ନେଇକି ସୃଷ୍ଟି ହେଇଛନ୍ତି। ଏବଂ କିପରି ଭାବରେ ପ୍ରିୟବ୍ରତ ରାଜା ରାଜଶ୍ରୀ ହେଲା ଏବଂ ଜୀବନର ଶେଷ ପାଦରେ ମନୁପୁତ୍ର, ମନୁଙ୍କ ପୁତ୍ର ପ୍ରିୟବ୍ରତ ଯୋଉ ଗୃହସ୍ଥ ଧର୍ମରେ ପ୍ରବେଶ କରିଛନ୍ତି। ଆମେ ସମସ୍ତେ ଗୃହସ୍ଥ ଜୀବନରେ ଅଛେ। ବିଶେଷ ଭାବରେ ଆମ ଜୀବନରେ ଚାରୋଟି ଯୋଉ ଆଶ୍ରମ, ଗୋଟିଏ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟଟି ଗୃହସ୍ଥ ବା ଗାର୍ହସ୍ଥ୍ୟ ଧର୍ମ, ତୃତୀୟଟି ବାନପ୍ରସ୍ଥ ଏବଂ ଚତୁର୍ଥଟି ସନ୍ନ୍ୟାସ। ପ୍ରିୟବ୍ରତ ରାଜା ବାଛି ନେଇଛନ୍ତି ଗୃହସ୍ଥ ଧର୍ମକୁ। ଆମେ ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଦେଖିବା ପ୍ରମାଣ ସ୍ୱରୂପ ଗୋଟିଏ ଉଦାହରଣ। ସେ ଉଦାହରଣ ଆସୁଛନ୍ତି ରାଜା ପ୍ରିୟବ୍ରତ ଏବଂ ସେ କିପରି ଭାବରେ ଗୃହସ୍ଥ ଜୀବନକୁ ପ୍ରତିପାଳନ କରିଛନ୍ତି ଏବଂ ସେ କିପରି ଭାବରେ ପରବର୍ତ୍ତୀ ସମୟରେ, ଅର୍ଥାତ ଜୀବନର ଅପରାହ୍ନରେ ପୁଣି ଗୃହସ୍ଥ ଧର୍ମରୁ, କାରଣ ଗୃହସ୍ଥ ଧର୍ମରେ ଭୁଲ ଅଛି, ଠିକ ଅଛି, ଗୃହସ୍ଥ ଧର୍ମରେ ଏଇ ଯୋଉ ଠିକ ଭୁଲ, ରାତି ଦିନ ସୁଖ ଦୁଃଖର ଯୋଉ ଜୀବନ, ସେ ଜୀବନ ଭିତରୁ ପୁଣି ଉଦୁରି ଆସିଛନ୍ତି, କିଭଳି ଭଗବତ ଶରଣାଗତି ହେଇଛନ୍ତି ଆଉ ସେ ଶରଣାଗତି ହେଇକିରି ତାଙ୍କର କିଭଳି ଜ୍ଞାନ ଉଦୟ ହେଇଛି, ମୁକ୍ତି ପାଇଛନ୍ତି, ସେ ସମ୍ପର୍କରେ ପ୍ରଥମ ଅଧ୍ୟାୟରେ ଶୁଣିବା। ଏଠି ବଡ଼ ଚମତ୍କାର କଥା, ଭଗବାନଙ୍କର କଥା କହୁଥିଲା ବେଳେ ପ୍ରିୟବ୍ରତ ବିଶେଷ କରି ତାଙ୍କର ଯୋଉ ବଂଶାନୁଚରିତ ସମ୍ପର୍କରେ ପ୍ରଥମରୁ କୁହାହେଇଛି। ରାଜା ବିଶେଷ ଭାବରେ ରାଜା ପରୀକ୍ଷିତ ତକ୍ଷକ 7 ଦିନରେ ଦଂଶନ କରିବ। ରାଜା ପରୀକ୍ଷିତଙ୍କୁ 7 ଦିନରେ ତକ୍ଷକ ଦଂଶନ କରିବ ଏବଂ ରାଜା ପରୀକ୍ଷିତଙ୍କ ସମ୍ପର୍କରେ ମଧ୍ୟ କିଛି କଥା ଆମେ ଶୁଣିବା। ରାଜା ପରୀକ୍ଷିତଙ୍କୁ 7 ଦିନ 7 ଦିନ ତକ୍ଷକ ଦଂଶନ କରିବ, 7 ଦିନରେ ମଧ୍ୟ ଔଷଧ ଦିଆହେଇଗଲା। ସେ ଔଷଧଟି ହେଉଛି ଭାଗବତ। ସୁଖଦେବ ଭଗବାନଙ୍କର ପ୍ରେରିତ ପୁତ୍ର, ଭଗବାନଙ୍କର କଳା ନେଇ ଆସୁଛନ୍ତି ଜଣେ ଏଭଳି ଭାବରେ ପୁତ୍ର, ଯିଏ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ, ବ୍ୟାସଦେବ ପୁତ୍ର ଆସୁଛନ୍ତି। ଭଗବାନ ପଠଉଛନ୍ତି। କାହା ପାଇଁ ପଠଉଛନ୍ତି ନା ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ପରୀକ୍ଷିତଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଭୁଲ କଲେ ଯିଏ ଗୃହସ୍ଥ ଧର୍ମରେ ଅଛି। ରାଜା ପରୀକ୍ଷିତଙ୍କ କଥା ଶୁଣିବା ଆମେ। ଗୃହସ୍ଥ ଧର୍ମରେ କେତେ ବର୍ଷ ଥିଲେ, କିଭଳି ଭାବରେ ଥିଲେ, ଏଇ ଅଧ୍ୟାୟରେ ଶୁଣିବା। ତେବେ ଆଗରୁ ସଫେଇ ଦେବାର କାରଣ ହେଉଛି ଯେ ଭାଗବତରେ କେତେ ଗୁଡ଼ିଏ ସୂତାର ଛନ୍ଦଣୀ ମନ୍ଦଣୀ ଥାଏ, ଯେ ଛନ୍ଦଣୀ ମନ୍ଦଣୀକୁ ଖୋଲିଦେବା ପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ ଯେ ରାଜା ପରୀକ୍ଷିତଙ୍କୁ କିଭଳି ଭାବରେ ମୁକ୍ତି ପଥ ପ୍ରଦର୍ଶନ କରିଛନ୍ତି ପରୀକ୍ଷିତ ମହାରାଜ, ସୁଖଦେବଜୀ ମହାରାଜ। ଏଥିପାଇଁ କୁହାଯାଇଛି ପରମ ପୁରୁଷ ହଉଛନ୍ତି ଗୋବିନ୍ଦ। ଗୋବିନ୍ଦ, ଗୋ ର ଯିଏ ବିନ୍ଦ ଅର୍ଥାତ ଆନନ୍ଦ, ଗୋ କହିଲେ ଇନ୍ଦ୍ରିୟ, ଗୋ କହିଲେ ଗୋମାତା, ଗୋ କହିଲେ ଗୋମାତା, ଗୋ କହିଲେ ଇନ୍ଦ୍ରିୟ। ଇନ୍ଦ୍ରିୟର ଯିଏ ଅରବିନ୍ଦ ସୃଷ୍ଟି କରିପାରନ୍ତି, ଅର୍ଥାତ ଇନ୍ଦ୍ରିୟର ବିଶେଷ ଉଦ୍ଦେଶ୍ୟ ଭଗବତ କୃପା ସାଧିତ ଯିଏ କରନ୍ତି ସେ ହେଉଛନ୍ତି ଗୋବିନ୍ଦ। ଏଇ ପଞ୍ଚମ ସ୍କନ୍ଧରେ ସେହି ଗୋବିନ୍ଦଙ୍କ କଥା ସ୍ତୁତିରୁ ଆରମ୍ଭ ହେଇଛି। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ। ଏ ଗୋଟିଏ ଧାଡ଼ି ଯଦି ଏ ଗୋଟିଏ ପଦ, ନବାକ୍ଷରୀ ବୃତ୍ତର ଏ ଗୋଟିଏ ପଦକୁ ବୁଝିଲେ ଏତିକି ବୁଝାଯିବ ଯେ ଆଉ କେଉ ନାହିଁ, କିଛି ନାହିଁ, ତୁମି ଆର আমি, ହେ ରାଧା ସ୍ୱାମୀ, ହେ ଯୁଗଳ ପୁରୁଷ, ହେ ଛନ୍ଦା ଚରଣ, ଆପଣ ହିଁ ମୋର ସବୁ କିଛି, ସର୍ବସ୍ୱ। ତାହାଙ୍କ ଚରଣାର ବିନ୍ଦ ପରମ ପୁରୁଷ ଗୋବିନ୍ଦ।
ମୋର ଘର, ମୋର ଦୁଆର, ମୋର ସଂସାର, ମୋର ଟଙ୍କା ପଇସା, ମୋର ପିଲା ଛୁଆ, ଇଏ ସବୁ ଥାଇକିରି ବି ନଥିଲା ପରି। ଏବଂ କିଏ ଅଛି ମୋ ପାଖରେ ନା କେବଳ ପରମେଶ୍ୱର ପରମବ୍ରହ୍ମ ଗୋବିନ୍ଦ, ଯିଏ ମୋର ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଚିଦ୍ଘନ ପୁରୁଷ, ତାହାର ଶରଣ ହିଁ। ତହୁଁ ଗଳଇ ମକରନ୍ଦ। ସେହି ଗୋବିନ୍ଦ ଶବ୍ଦରୁ ମକରନ୍ଦ କହିଲେ ଅମୃତ ଝରୁଛି। ଯେମିତି ଆମେ କହୁଛେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି, ଅର୍ଥାତ ଭାଗବତ ହଉଛି ପରମ ସଂହିତା, ଭାଗବତ ହଉଛି ବାଙ୍ମୟ ମୂର୍ତ୍ତି ଭଗବାନଙ୍କର। ଏଇ ଗୋବିନ୍ଦ ନାମ ଯିଏ ଉଚ୍ଚାରଣ କରିଛି ସେ ଅମୃତ ପାଇଛି, ଅମୃତ ପାଇ ହେଇଛି, ଅର୍ଥାତ ଅମୃତ ଖାଇଛି, ଅର୍ଥାତ ଅମୃତ ପିଇଛି ସିଏ। ତାଙ୍କ ପଦରୁ ବା ତାଙ୍କ ପାଦରୁ ବା ତାଙ୍କ ଶବ୍ଦରୁ କ୍ଷରିତ ହଉଛି ସଦା ସର୍ବଦା ଅମୃତ, ଅମୃତ କ୍ଷରିତ ହଉଛି। ତେଣୁକରି ଗୋଟିଏ ଶବ୍ଦ କହ ଭାଇ ଗୋବିନ୍ଦ, କହ ଭାଇ ଗୋବିନ୍ଦ, କହ ଭାଇ ଗୋବିନ୍ଦ। ତହୁଁ ଗଳଇ ମକରନ୍ଦ, ଅର୍ଥାତ କଥାମୃତ, କଥାର ଅମୃତ ବିଗଳିତ ହଉଛି କୋଉଠୁ ନା ଭାଗବତରୁ, ଗୋବିନ୍ଦଙ୍କ ଚରଣରୁ। ତାହା ଯେ ପିଅନ୍ତି ଆନନ୍ଦେ। ଆନନ୍ଦ କାହା ଜୀବନରେ ଅଛି? ଆନନ୍ଦ କାହାଙ୍କର ଜୀବନରେ ନାହିଁ। ସୁଖ କାହା ଜୀବନରେ ଅଛି? ସୁଖୀ ମଣିଷ କେହି ନାହାନ୍ତି ସଂସାର ଭିତରେ। ସେଇ ହେଉଛି ସୁଖୀ ମଣିଷ, ସେଇ ହେଉଛି ଆନନ୍ଦ କନ୍ଦଙ୍କର ଆନନ୍ଦ ମୂର୍ତ୍ତି। କିଏ? ଯିଏ ପିଉଛି ସଦା ସର୍ବଦା ତାରି କଥା, ଯିଏ ପିଉଛି ସଦା ସର୍ବଦା ତା ସହିତରେ ଥିବା ଝରୁଥିବା ପାଦପଦ୍ମରୁ ଝରୁଥିବା କଣ ନା ଅମୃତ, କଥାମୃତକୁ ଯିଏ ପିଉଛି। ଏଇ ମୁଁ କୁହାଯାଇଛି ତାହାଙ୍କ ଚରଣେ ବନ୍ଦଇ, ସେହି ପାଦକୁ ମୁଁ ବନ୍ଦନା କରୁଛି, ସେହି ପାଦକୁ ମୁଁ ବନ୍ଦନା କରୁଛି। ଏବଂ ଯେମିତି କୁହାଯାଇଛି ଭଗବାନଙ୍କର ପାଦ ପଦ୍ମରେ ମନକୁ ଲାଗି ରହିବା, ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି। ପାଦବନ୍ଦନା ବୋଲି ତାଙ୍କର ଗୋଟେ କବିତା ଅଛି, ଭଜନ ଅଛି, ପାଦବନ୍ଦନା। ଯୋଉ ପାଦରୁ କ୍ଷରିତ ହଉଛି, ଯୋଉ ପାଦରୁ କ୍ଷରିତ ହେଇଛନ୍ତି ମା ଗଙ୍ଗା, ଯୋଉ ପାଦରୁ କ୍ଷରିତ ହେଇଛନ୍ତି ଅମୃତର ଧାରା, ସେଇ ପାଦର ବନ୍ଦନା ପ୍ରଥମରୁ କରାଯାଇ କୁହାଯାଉଛି ପଞ୍ଚମ ସ୍କନ୍ଦେ ଗୀତ ଗାଇ। ଯଦି ଆମେ ପଞ୍ଚମ ସ୍କନ୍ଦର ଗୀତକୁ ଶୁଣିବା, କାରଣ ଆମେ ପରାହତ ଜୀବ, ଆମେ ହଉଛୁ ବଦ୍ଧ ଜୀବ, ଆମେ ହଉଛୁ କଳିହତ ଜୀବ, ଆମେ ହଉଛୁ ଭୁଲ ଠିକର ଜୀବ। ଆମର ଯେମିତି କୁହାଯାଏ ମୁନିନାଞ୍ଚ ମତିଭ୍ରମ, ଆମର ବେଳେ ବେଳେ ମତିଭ୍ରମ ହେଇଯାଏ। ପ୍ରଭୁ, ଏଇଭଳି ମତିଭ୍ରମ ହଉଥିବା ଜୀବର କଣ ଉଦ୍ଧାର ନାହିଁ? ଭଗବାନ କହିଲେ ଉଦ୍ଧାର ଅଛି ନା। ଉଦ୍ଧାରର ପଥ କଣ ନା ଭାଗବତ ଗୀତ ଗାଇ, ଅର୍ଥାତ ଭାଗବତ ଗୀତ ଗାନ କର। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାର ବିନ୍ଦ, ତହୁଁ ଗଳଇ ମକରନ୍ଦ, ତହୁଁ ଗଳଇ ମକରନ୍ଦେ, ତାହା ଯେ ପିବନ୍ତି ଆନନ୍ଦ। ମାଂସ ନ ଖାଇକରି, ମାଛ ନ ଖାଇକରି, ଆଉ ମଦିରା ପାନ ନ କରିକିରି ଆଜି ସମୟରେ ଆପଣ ଦେଖୁଛନ୍ତି ଯୋଉଭଳି ଜୀବନ ଜିଉଛି ମଣିଷ, ପଶୁ ଠାରୁ ମଧ୍ୟ ହୀନ ଅବସ୍ଥାରେ ବଞ୍ଚୁଛି ମଣିଷ। ତାର ସୋଚ, ତାର ବିଚାର, ତାର ମନ, ତାର ବୃତ୍ତି, ତାର ସମୃଦ୍ଧି, ତାର ଆତ୍ମୀୟତା କୋଉ ଦିଗରେ ଗତି କରିଛି? କେମିତି ଆଣିବେ ସେମାନଙ୍କୁ? କାରଣ ଯେମିତି କୁହାଯାଏ ଯେ ଆପଣ ଏକଲା ବଞ୍ଚିଲେ ସଂସାର ହବ ନାହିଁ, ଆପଣ ଆଉ ଜଣଙ୍କୁ ସାଥିରେ ନେଇକି ବଞ୍ଚିବାକୁ ହେଇଥାଏ। ଆଉ ଜଣକ କିଏ ନା ମୋର ପତ୍ନୀ, ମୋର ସ୍ୱାମୀ, ମୋର ପୁତ୍ର, ମୋର କନ୍ୟା, ମୋର ସଂସାର ଭିତରେ ଭଗବାନ ଦେଇଥିବା ପ୍ରେରିତ ଜୀବମାନଙ୍କୁ ନେଇ। କେବଳ ସେତିକିରେ ନୁହେଁ, ମୋର ପ୍ରତିବେଶୀ, ପଡ଼ୋଶୀ ପୁଣି କଣ ଅଛନ୍ତି ନା ପଡ଼ୋଶୀ ସହିତ ମୋର ଯେମିତି କୁହାଯାଏ ଯେ ପରହିତେ ବହନ୍ତି ନଦ୍ୟା, ପରହିତେ ଦୋହନ୍ତି ଗାବା, ପରହିତେ ଫଳନ୍ତି ବୃକ୍ଷା, ପରହିତେ ମନୁଷ୍ୟ ଶରୀରା।
ମୁଁ ପରହିତରେ ନାହିଁ ଯଦି, ତାହେଲେ କଣ ହବ ନା ମୋ ଭିତରେ ଅରବିନ୍ଦ ଫୁଟିବନି, ମୋ ଭିତରେ ବିନ୍ଦ ଆନନ୍ଦ ହବ ନାହିଁ। ମୁଁ ପରହିତରେ ମୋତେ ବ୍ୟାପୃତ କରିବି। ଏବେ ଆସିବା ରାଜା ପରୀକ୍ଷିତ କଣ କହୁଛନ୍ତି। ରାଜା ପରୀକ୍ଷିତ କହୁଛନ୍ତି ଯେ ଭୂମୁନି ରାଜା ପ୍ରିୟବ୍ରତ ସେ ଆତ୍ମା ରାମ ଭାଗବତ। ଭାଗବତ ପୁରୁଷ ହଉଛନ୍ତି ପ୍ରିୟବ୍ରତ ରାଜା। ଅର୍ଥାତ୍ ପ୍ରିୟବ୍ରତ ରାଜା ହଉଛନ୍ତି କିଏ ନା ସେ ହଉଛନ୍ତି ମନୁ ଆଉ ଶତରୂପାଙ୍କର ପୁତ୍ର। ଯେତେବେଳେ ସଂସାର ଭିତରେ ଚତୁସନକ ଚାହିଁଲେ ନାହିଁ ସଂସାର କରିବା ପାଇଁ ବା ପ୍ରଜା ସୃଷ୍ଟି କରିବା ପାଇଁ, ଭଗବାନ ବ୍ରହ୍ମାଙ୍କୁ ବା ଭାଗବତୀୟ କଥା ଅନୁସାରେ ବିରାଟ ପୁରୁଷ ଯେତେବେଳେ ତାଙ୍କ ନାଭିରୁ ସୃଷ୍ଟି ହେଇଥିବା ପଦ୍ମଜନୀକୁ ନିର୍ଦ୍ଦେଶ କଲେ ପ୍ରଜା ସୃଷ୍ଟି କରିବା ପାଇଁ, ମହତତ୍ଵ ସୃଷ୍ଟି କରିବା ପାଇଁ, ଆପଣ ପ୍ରଥମ ଅଧ୍ୟାୟରୁ ପ୍ରଥମ ସ୍କନ୍ଧରୁ ଏକଥା ଶୁଣି ସାରିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା, କୁଆଡୁ ଏ ଶବ୍ଦ ଆସୁଛି? ବ୍ରହ୍ମା ନିରନ୍ତର ଜପ କରୁଛନ୍ତି। ହଜାର ହଜାର ବର୍ଷ ତପସ୍ୟା କଲା ପରେ ତାଙ୍କ ପାଖକୁ ଗୋଟିଏ ବାର୍ତ୍ତା ଆସୁଛି, ପ୍ରଜା ସୃଷ୍ଟି କର। ଏବଂ ସେ ପ୍ରଜା ଯୋଉ ସୃଷ୍ଟି କରିଛନ୍ତି, ଯୋଉ ତପସ୍ୟା ଫଳରେ ତପସ୍ୱୀ ପୁତ୍ର ମାନେ ଜନ୍ମ ହେଇଛନ୍ତି, ଚତୁସନକ ସୃଷ୍ଟି ହେଇଛନ୍ତି। ସେମାନଙ୍କୁ ଯେତେବେଳେ ନିର୍ଦ୍ଦେଶ ହଉଛି ତୁମେ ପ୍ରଜା ସୃଷ୍ଟି କର, ସେମାନେ ଭଗବତ ପରାୟଣ ହେଇଯାଉଛନ୍ତି ସିଧାସଳଖ। କାରଣ ସେମାନେ କିଭଳି ଅବସ୍ଥାରେ ଅଛନ୍ତି ନା ସେମାନେ ଅଛନ୍ତି ଅବଧୂତ ରୂପରେ ଅଛନ୍ତି। ନା ସେମାନଙ୍କର ଲୋଭ ଅଛି, ନା ସେମାନଙ୍କର ମାୟା ଅଛି, ନା ସେମାନଙ୍କୁ ମମତା ଅଛି। ଏକ ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଅର୍ପିତ ଥିଲେ ଚତୁସନକ। ଋଷିକୂଳଙ୍କୁ ଜନ୍ମ ଦେଲେ, କିନ୍ତୁ ପ୍ରଜା ସୃଷ୍ଟି କରିବାର ବ୍ୟାକୁଳତାରେ ବ୍ରହ୍ମା ଯୋଉ ସୃଷ୍ଟି କଲେ, ତାଙ୍କର ପୁତ୍ର ଭାବରେ ଆସିଲେ ଭଗବାନ ମନୁ। ରାଜା ମନୁଙ୍କ ପାଖେ ପାଖେ ଆଉ ଗୋଟିଏ ସୃଷ୍ଟି ଦେଲେ, ସିଏ ହଉଛନ୍ତି ଏକ ନାରୀ ଶକ୍ତି, ଯିଏ ହଉଛନ୍ତି ଶତରୂପା। ସେହି ଶତରୂପା ଆଉ ଶତରୂପାଙ୍କ ଗର୍ଭରୁ ଆଉ ମନୁ ମହାରାଜଙ୍କର, ମନୁ ଭଗବାନଙ୍କର ଔରସରୁ ଆସୁଛନ୍ତି ପ୍ରିୟବ୍ରତ ରାଜା। ଏବଂ ଏ ପ୍ରିୟବ୍ରତ ରାଜା ହଉଛନ୍ତି ଆତ୍ମା ରାମ। ଏ ପ୍ରିୟବ୍ରତ ରାଜା ହଉଛନ୍ତି ଭାଗବତ ପୁରୁଷ। ଗୃହେ ରମିଲା ତାର ମନ, ଏଇଠି ରହିଲା ଗଣ୍ଠି। ଗୃହେ ରମିଲା ତାର ମନ, ଅର୍ଥାତ ଗୃହସ୍ଥ ଜୀବନ ସେ କଲା, ବାପା କଥା ମାନିଲା। ଅର୍ଥାତ ମନୁ ଆଉ ଶତରୂପା ମା ବାପାଙ୍କ କଥା, ବାବୁରେ ତୁ ସଂସାର କରେ, ପ୍ରଜା ସୃଷ୍ଟି କରେ। ମୋ ବାପା ଅର୍ଥାତ ତୋ ଜେଜେ ବାପା ବ୍ରହ୍ମାଙ୍କର ଏ ଆଦେଶ, ତୁ ଗୃହସ୍ଥ ଧର୍ମ କରେ। ବାପା ବୋଉ ବୋହୂଟିଏ ଠିକ କରନ୍ତି, ପୁଅକୁ କହନ୍ତି କି ଝିଅକୁ କହନ୍ତି ତୋତେ ଗୃହସ୍ଥ ଧର୍ମରେ ପ୍ରବେଶ କରିବାକୁ ହବ। ଝିଅଟି ବା ପୁଅଟି ରାଜି ହେଇଯାଏ, କାରଣ ମୋ ବାପା ହଉଛନ୍ତି, ମୋର ହଉଛନ୍ତି ଶଙ୍କର ଭଗବାନ ରୁଦ୍ର, ଆଉ ମୋ ମା ହଉଛି ଭଗବତୀ ଶକ୍ତି ପାର୍ବତୀ। ସେହି ଶକ୍ତି ଆଉ ଶିବ ଶକ୍ତିଙ୍କର ହଉଛନ୍ତି ମୋର ପ୍ରଥମ ଗୁରୁ। ଗୁରୁ ବାକ୍ୟ ଉଲ୍ଲଂଘନ କରାଯାଏ ନାହିଁ। ଗୁରୁ ବାକ୍ୟ ଉଲ୍ଲଂଘନ ନ କରି ଆମେ ପ୍ରବେଶ କରୁ ଗୃହସ୍ଥ ଧର୍ମରେ। ଗୃହସ୍ଥ ଧର୍ମଟା ହଉଛି ଏକ କଠିନ, କଠିନରୁ କଠିନତର ଆଶ୍ରମ। ଯେମିତି ଖଣ୍ଡାଧାରରେ ମଣିଷ ଚାଲେ, ଯେମିତି ପାଣିରେ ପଦ୍ମ ଫୁଟିଥାଏ କିନ୍ତୁ ତା ଦେହରେ ଲାଗେ ନାହିଁ, ଜଳ ବା ପଙ୍କ ଲାଗେ ନାହିଁ, ଏଇଭଳି ଗୋଟିଏ ଜୀବନ ହଉଛି ଗୃହସ୍ଥ ଜୀବନ। ରାଜା ପ୍ରିୟବ୍ରତ ବାପା ବୋଉଙ୍କର ପରାମର୍ଶରେ ପ୍ରବେଶ କଲେ କୋଉଥିରେ ନା ଗୃହେ ରମିଲା, ଅର୍ଥାତ ଗୃହସ୍ଥ ଧର୍ମରେ ପ୍ରବେଶ କଲେ। ପ୍ରାରବ୍ଧ କର୍ମରେ ବନ୍ଧନ, ଇଏ ହଉଛି ତାଙ୍କର ପ୍ରାରବ୍ଧ। ଆଜ୍ଞା ଜୀବନ ଆରମ୍ଭ ହେଇନି, କିନ୍ତୁ ଜୀବନରେ ପ୍ରାରବ୍ଧ ଆସିଯାଉଛି। ଅର୍ଥାତ ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଭାବନା ଅଛି, ମୋତେ ଜନ୍ମ ନେବାର ପ୍ରୟୋଜନୀୟତା ନାହିଁ, ବହୁତ ଜନ୍ମ ବହୁତ ଜନ୍ମ ବହୁତ ଜନ୍ମ ନେବାର ପ୍ରୟୋଜନୀୟତା ନାହିଁ। ଯୋଉ ସମୟରେ ଜନ୍ମ ହେଲି ମୋ ଭିତରେ ଯୋଉ ଚେତନା ସୃଷ୍ଟି ହେଲା, ସେ ଚେତନା ଭିତରେ ଗୃହସ୍ଥ ଧର୍ମ ପାଳନ କରିବାର ଗୋଟିଏ ଚେତନା ବାପା ମାଙ୍କର ଗର୍ଭ ଭିତରୁ ଯେତେବେଳେ ଜୀବ ସଞ୍ଚାର ହଉଛି, ଜୀବ ସଞ୍ଚାର ହେଲା ବେଳେ ଗୋଟିଏ ବାସନା ଥିଲା, ତାହାକୁ ପ୍ରାରବ୍ଧ କହନ୍ତି। ମଣିଷ ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମକୁ ଭୋଗ କରିବାକୁ ପ୍ରାରବ୍ଧ କହନ୍ତି। କିନ୍ତୁ ରାଜା ଭଗବାନ ମନୁଙ୍କ ପୁତ୍ର ପ୍ରିୟବ୍ରତ ଗର୍ଭରୁ ଥିବା ବେଳେ ଯେହେତୁ ବ୍ରହ୍ମା ଚାହିଁଛନ୍ତି, ବାପା ବୋହୂ ଚାହିଁଛନ୍ତି, ସେହେତୁ ପ୍ରିୟବ୍ରତଙ୍କ ପ୍ରାରବ୍ଧ ହେଇଗଲା ଗୃହସ୍ଥ ଧର୍ମରେ ପ୍ରବେଶ କରିବା ପାଇଁ। ଆଉ ନିଶ୍ଚୟ ମୁକ୍ତ ସଙ୍ଗ ଯାର ଏମନ୍ତ ପ୍ରାଣୀମାନଙ୍କର, ନିଶ୍ଚୟ ମୁକ୍ତ ସଙ୍ଗ ଯାର, ଯେଉଁମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଜାଣିଛନ୍ତି, ସେ କିଏ ନା ସେ ବ୍ରହ୍ମ ସ୍ୱୟଂ। ଯେତେବେଳେ ରାମଚନ୍ଦ୍ର ସଂସାରକୁ ଆସୁଛନ୍ତି, ପ୍ରକଟ ହଉଛନ୍ତି, ଚରୁଅର୍ଣ୍ଣରୁ ପ୍ରକଟ ହଉଛନ୍ତି, ଋଷ୍ୟଶୃଙ୍ଗ କରୁଛନ୍ତି ଯଜ୍ଞ, ଯଜ୍ଞରୁ ଚରୁଅର୍ଣ୍ଣରୁ ମା ମାନଙ୍କ ଗର୍ଭରୁ ଆସୁଛନ୍ତି ଭଗବାନ, ପ୍ରକଟ ହଉଛନ୍ତି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଚାରିଆଡେ ମାଡ଼ିଛି। ବନ୍ଦିଶାଳା ଭିତରେ ଭଗବାନ କୃଷ୍ଣ ଆସୁଛନ୍ତି, ପ୍ରକଟ ହଉଛନ୍ତି। ଚାରି ମେଘ ସଙ୍କଟମୟ ପରିସ୍ଥିତିରେ ଆସୁଛନ୍ତି ବନ୍ଦିଶାଳା ଭିତରେ ଭଗବାନ। ଏବଂ ମା ମାନଙ୍କର 750 ରାଣୀ ମଧ୍ୟରୁ କୌଣସି ସନ୍ତାନ ହେଲେନି ରାଜା ଦଶରଥଙ୍କର। କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ଗର୍ଭରେ ଆସୁଛନ୍ତି ଭଗବାନ, ଚତୁର୍ଥା ମୂର୍ତ୍ତି, ଚାରି ପୁଅ ଆସୁଛନ୍ତି, ଭଗବାନ ଆସୁଛନ୍ତି। ଏବଂ ଭଗବାନଙ୍କୁ ପରାମର୍ଶ ଦଉଛନ୍ତି ଭରଦ୍ୱାଜ ଋଷି, ବଶିଷ୍ଠ ଋଷି, ବାମଦେବ ଋଷି। ସଂସାର ଭିତରେ ଋଷିମୁନି ମାନେ କେବଳ ବାଟ ଦେଖିବାକୁ ବଞ୍ଚିକି ଅଛନ୍ତି। ଭରଦ୍ୱାଜ ଋଷିଙ୍କୁ 11,000 ଅର୍ଥାତ୍ ବେଦ ଅଧ୍ୟୟନ କରିବା ପାଇଁ, ବେଦାନ୍ତ ଅଧ୍ୟୟନ କରିବା ପାଇଁ ଯେତେବେଳେ ଯମରାଜା କହୁଛନ୍ତି ଆସି ଭରଦ୍ୱାଜ ଋଷିଙ୍କୁ, ହେ ରାଜା ଭରଦ୍ୱାଜ, ତୁମେ ଯେହେତୁ ବେଦ ବେଦାନ୍ତ ବା ଭାଗବତ ମହାପୁରାଣ ଭିତରେ ଅଛ, ସେହେତୁ ତୁମକୁ 7ଟି ବଳୟ ଘେରିକି ଅଛି। ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ମୁଁ 3ଟି ଲୋକ ଭେଦ କରିପାରିଲି, ଆଉ ବାକି 4 ଲୋକ ଭେଦ କରିପାରୁନାହିଁ। କିନ୍ତୁ ତୁମର ବୟସ ହେଇଯାଇଛି, ତୁମକୁ ନେଇଯିବାକୁ ହବ। କିନ୍ତୁ ଗୋଟିଏ ଇଚ୍ଛା ଭରଦ୍ୱାଜଙ୍କର ଯେ ମୋତେ ଯେତିକି ଆୟୁଷ ମିଳିଛି ସେତିକି ଆଉ ଆୟୁଷ ସରିଛି ବୋଲି ମୁଁ ଜାଣିନି। ମୁଁ ଭାଗବତ ଭିତରେ ଅଛି, ମୁଁ ବେଦ ଭିତରେ ଅଛି, ବେଦର ଚାରଣା ପଠିଛି, ଚାରଣା ହଜମ କରିଛି, ଆଉ ହଜମ କରିପାରି ନାହିଁ। ରୁଦ୍ର ଆସିକି ପହଞ୍ଚିଲେ। ଭଗବାନ ରୁଦ୍ର ଯେତେବେଳେ ସାମ୍ନାରେ ଠିଆ ହେଲେ, ଭରଦ୍ୱାଜଙ୍କୁ ପଚାରିଲେ, ତୁମର ସମୟ ଶେଷ ହେଇଛି, ତୁମେ ଚାଲ। ନା, ମୋ ମନ ଅଛି ବେଦ ଭିତରେ, ବେଦାନ୍ତ ଭିତରେ, ମୁଁ ଚାରଣା ପଢିଛି, ଟିକେ ଆଉ ସମୟ ଦିଅନ୍ତୁ, ମୁଁ ଆଉ ଟିକେ ହଜମ କରିଦିଏ। ଯେମିତି କୁହାଯାଇଛି ଯେ ଭାଗବତ ହଉଛି ଆମର ଆଶ୍ରୟ। କେତେ ଅଧ୍ୟୟନ କରିଛି, ଯଦି ଅଧ୍ୟୟନ କରିଥିବି, ସତରେ ଥିବି, ଭଗବାନଙ୍କୁ କହିବି ଯେ ନିଶ୍ଚିତ ଭାବରେ ମତେ ଆଉ 100 ବର୍ଷ ବଞ୍ଚାନ୍ତୁ। ସେଇଭଳି 100 ବର୍ଷ ନାହିଁ, 11 ଆଉ ଗୋଟିଏ, ଅର୍ଥାତ୍ ଯେମିତି 4 ଲକ୍ଷ 11 ଲକ୍ଷ ବର୍ଷ ପୁଣି ଜନ୍ମ ନେଲେ, ପୁଣି ଆୟୁଷ ପାଇଲେ ଭରଦ୍ୱାଜ ଋଷି, ରୁଦ୍ର ଦେଇଦେଲେ। ପୁଣି 11,000 11 ଲକ୍ଷ ବର୍ଷ ପୁଣି କଟିଗଲା ପରେ ରୁଦ୍ର ପୁଣି ଆସିଲେ, ପଚାରିଲେ ଭରଦ୍ୱାଜ କେତେ ବାଟ ଗଲା, ତୁମର ସମୟ ଶେଷ ହେଇଛି? ନା ପ୍ରଭୁ, 40% ହେଇଛି, ଆହୁରି ରହିଗଲାଣି ବେଦ, ଆହୁରି ରହିଗଲାଣି ଆପଣଙ୍କୁ ଜାଣିବା ପାଇଁ। ନା ଠିକ ଅଛି, ମୁଁ ଆଉ ଥରେ ସମୟ ଦେଲି, ତୁମେ ସମୟ ନେଇଯାଅ, ପୁଣି ପୁଣି ସେଇ ବିଦ୍ୟା ଭିତରେ ପରମ ବ୍ରହ୍ମ ତତ୍ତ୍ୱକୁ ବୁଝ। ଏଇଭଳି ବାର ବାର ନେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସୁଛନ୍ତି ସନ୍ଧିକ୍ଷଣରେ, ତାଙ୍କୁ ପରାମର୍ଶ ଦେଇକିରି ତାଙ୍କର କାମ ଶେଷ ହଉଛି। ଋଷି ଭରଦ୍ୱାଜ ତାଙ୍କର ସମୟ ଶେଷ କରିକି ଯାଉଛନ୍ତି, କିନ୍ତୁ ଗୃହସ୍ଥ ଧର୍ମ ପାଳନ କରୁଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୃହସ୍ଥ ଧର୍ମ ପାଳନ କଲେ, ଭଗବାନ ଗୃହସ୍ଥ ଧର୍ମ ପାଳନ କଲେ। ସେଇଭଳି କୁହାହଉଛି ଏ ଯେ ନିଶ୍ଚୟ ମୁକ୍ତ ସଙ୍ଗ ଯାର, ମୁକ୍ତ ସଙ୍ଗ। ସଂସାର ଜୀବନ ଏକ ବଦ୍ଧ ଜୀବନ, ସଂସାର ଜୀବନ, ସାଂସାରିକ ଗୃହସ୍ଥ ଜୀବନ ଗୋଟିଏ ବଦ୍ଧ ଜୀବନ। କିନ୍ତୁ ଗୃହସ୍ଥ ଧର୍ମରେ ମୁକ୍ତ ସଙ୍ଗ ଯାହାର ହୁଏ, ସଂସାର ଥାଇକିରି ଯାହାର ସଂସାର ନାହିଁ, ଏବଂ ଏମନ୍ତ ପ୍ରାଣୀମାନଙ୍କର କଣ ହୁଏ ନା କିମ୍ପା ଏ ଗୃହେ ମନ ରହେ ଭୋ ମୁନି ଫେଡ଼ିବା ସନ୍ଦେହ। ରାଜା ପରୀକ୍ଷିତ ମହାରାଜ ପଚାରୁଛନ୍ତି, ସୁଖଦେବଜୀ ପଚାରୁଛନ୍ତି, ହେ ମୁନି ପ୍ରବର, ମତେ କୁହନ୍ତୁ ଯେ ଗୃହ ଭିତରେ ଥାଇକିରି ଆମେ ତଥାପି ମୁକ୍ତ ଜୀବନ କେମିତି ଜିଉଁ, କିଭଳି ମୁକ୍ତ ଜୀବନ ବଞ୍ଚିଲେ ରାଜା ପ୍ରିୟବ୍ରତ, ଭୋ ମୁନି, ଫେଳିବା ସନ୍ଦେହ, ମୋର ସନ୍ଦେହ ହଉଛି ଇଏ ଏତେ ଉନ୍ମୁକ୍ତ କିଭଳି, ଏତେ ଆନନ୍ଦ କିଭଳି? ନିରାନନ୍ଦମୟ ଗୃହସ୍ଥ ଜୀବନରେ ବାନ୍ଧି ହେଇକି ଯିଏ ଅଛି ସେ କିଭଳି ଉନ୍ମୁକ୍ତ ହେଲେ, ପକ୍ଷୀ, ଆକାଶର ପକ୍ଷୀ ପରି। ନିଶ୍ଚୟ ମହତ ଲୋକଙ୍କର ଉତ୍ତମ ଶ୍ଲୋକ କଥା ସାର। ଇଏ ନିଶ୍ଚିତ ଭାବରେ ଏଇ ବ୍ୟକ୍ତି ଜଣକ ରାଜା ପ୍ରିୟବ୍ରତ ଉତ୍ତମ ଶ୍ଲୋକ, ଅର୍ଥାତ୍ କୀର୍ତ୍ତିର୍ଯସ୍ୟ ସହ ଜୀବତି। ଆଜ୍ଞା, ପୂର୍ବରୁ ଜନ୍ମ ହେଇକି ଆସିନାହାନ୍ତି ରାଜା ପ୍ରିୟବ୍ରତ, କିନ୍ତୁ ରାଜା ପ୍ରିୟବ୍ରତ ଏଭଳି ଭାବନା ନେଇକି ଆସିଛନ୍ତି, ପୁଣ୍ୟ କୀର୍ତ୍ତି ସମ୍ପଦ ଭଗବାନ ସ୍ୱରୂପରେ ଆସିଛନ୍ତି। ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବ୍ରହ୍ମ ସ୍ୱୟଂ, କିନ୍ତୁ ପୁଣ୍ୟ କୀର୍ତ୍ତି ସମ୍ପଦ ପ୍ରତିପାଦନ କରିବା ପାଇଁ ଆସିଛନ୍ତି। ଏଇଭଳି ଆସୁଛନ୍ତି ପ୍ରିୟବ୍ରତ। ଏଇଥିପାଇଁ କୁହାଯାଇଛି ଉତ୍ତମ ଶ୍ଲୋକ, ପୁଣ୍ୟ ଶ୍ଲୋକ ନଳରାଜା ଯେମିତି କୁହାଯାଏ, ସେଇଭଳି ନିବୃତ୍ତ ଚିତ୍ତ ସେ ହୁଅନ୍ତି। ଯିଏ ଉତ୍ତମ ଶ୍ଲୋକ ସେ ନିବୃତ୍ତ ଚିତ୍ତ ହୁଅନ୍ତି। ପ୍ରବୃତ୍ତ ଚିତ୍ତ ଇନ୍ଦ୍ରିୟ ଯୁକ୍ତ, ଇନ୍ଦ୍ରିୟ ଲାଳସା ଯୁକ୍ତ। ଇନ୍ଦ୍ରିୟ ଲାଳସା, ଆଖି କଣ ଦେଖିବ, କାନ କଣ ଶୁଣିବ, ଜିହ୍ୱା ପାଟି କଣ ଖାଇବ, ଚମଡ଼ା କଣ ସ୍ପର୍ଶ କରିବ, ଚର୍ମ, ଏହାର ଆସକ୍ତିକୁ କୁହନ୍ତି ପ୍ରବୃତ୍ତି। କିନ୍ତୁ ସବୁ ଥାଇକିରି, ଏଇ 11ଟା ଇନ୍ଦ୍ରିୟ ଥାଇକିରି, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଇଏ ସବୁ ଥାଇକିରି, ମନ ମିଶେଇଲେ 11 ଇନ୍ଦ୍ରିୟ ଥାଇକିରି ଯିଏ ନିବୃତ୍ତ ରହେ ସିଏ ନିଶ୍ଚିତ ଭାବରେ ଉତ୍ତମ ଶ୍ଲୋକ। ଏଇଭଳି ଜଣେ ରାଜା ହଉଛନ୍ତି ପ୍ରିୟବ୍ରତ। ଏମତେ ସଂଶୟ ବହୁତ ଯେ ପ୍ରାଣୀ ଗୃହେ ମୋହଚିତ, ଯୋଉ ପ୍ରାଣୀ ଗୃହ ଧର୍ମରେ, ଗାର୍ହସ୍ଥ ଧର୍ମରେ ମୋହିତ ହେଇକି ଅଛି, ପତ୍ନୀ ସହିତରେ, ସ୍ୱାମୀ ସହିତରେ, ପୁତ୍ର କନ୍ୟା ସହିତରେ, ସେ କିଭଳି ଭାବରେ ଏ ମୋହଚିତ୍ତ ଥାଇକିରି ସେ କିଭଳି ଭାବରେ ନିବୃତ୍ତ ଚିତ୍ତ ହେଲା, ଆଉ ସେ କିଭଳି ଭାବରେ ମୁକ୍ତ ସଙ୍ଗ ହେଲା। ପୁଣି ତା ମତି କୃଷ୍ଣ ଠାରେ, ପୁଣି ଭଗବାନ କୃଷ୍ଣଙ୍କ ପାଖରେ ତାର ମତି ରହିଗଲା। ଓಂ ନମୋ ଭଗବତେ ବାସୁଦେବାୟଙ୍କ ନାମ ସ୍ମରଣ ସଦାସର୍ବଦା ଅତନ୍ଦ୍ର ତା ଭିତରେ ରହିଲା। କୋଇଲା କେମନ୍ତ ହାও, କିପରି ଭାବରେ ଏହା ସମ୍ଭବ ହେଲା, କେମନ୍ତ ପ୍ରକାର ଏହା ହେଲା? ଇଏ ଗୋଟେ ଜଟିଳ ପ୍ରଶ୍ନ, ଇଏ ଗୋଟେ ଜଟିଳ ପ୍ରଶ୍ନ। ଗୃହସ୍ଥ ମଣିଷଟିଏ କିଭଳି ଭଗବତ ଶରଣାଗତିକୁ ଯାଏ? ପଞ୍ଚମ ସ୍କନ୍ଦରୁ ପ୍ରିୟବ୍ରତ ପ୍ରସଙ୍ଗରୁ ଆରମ୍ଭ ହେଇଛି ଯେ ଗୋଟେ ଗୃହସ୍ଥ ଜୀବନ କିଭଳି କୃଷ୍ଣ ଗତି ଲାଭ କରିପାରେ। ସୁଖଦେବଜୀ ଉତ୍ତର କରୁଛନ୍ତି, ଯାହା ତୁ କରିଲୁଟି ପ୍ରଶ୍ନ ଧନ୍ୟ ରାଜନ ତୋ ବଚନ। ଆଜ୍ଞା, ପ୍ରଶ୍ନଟିଏ ଠିକ ଭାବରେ ପଚାରିଲେ ଉତ୍ତରଟି ଠିକ ଭାବରେ ମିଳେ। ଆପଣ ଯଦି ବିତଣ୍ଡା ପ୍ରଶ୍ନ ପଚାରିବେ, ଆପଣ ଉତ୍ତର ବିତଣ୍ଡା ପାଇବେ। ପ୍ରତିପକ୍ଷ ଉତ୍ତର ଦେବା ବାଲାଠୁ ନୁହଁ, ଭଗବାନଙ୍କ ପାଖରୁ ବିତଣ୍ଡା ଉତ୍ତର ଆପଣ ପାଇବେ। ଆପଣ କହିବେ ମୁଁ ଗୋଟେ ଏମିତି ପ୍ରଶ୍ନ ପଚାରିଦେବି, ଏମିତି ଗୋଟେ ପ୍ରଶ୍ନ ପଚାରିଦେବି ଯେ ସେ ମାଷ୍ଟର କହିପାରିବନି। ଏମିତି ଗୋଟେ ପ୍ରଶ୍ନ ପଚାରିଦେବି ପଣ୍ଡିତ ଶ୍ୟାମସୁନ୍ଦର ଦାସଜୀ ମହାରାଜ କହିପାରିବେନି। ଆଜ୍ଞା, ଆପଣଙ୍କ ଭିତରେ ବ୍ରହ୍ମ ସ୍ୱୟଂ ଅଛନ୍ତି ଟି? ଆତ୍ମା ଭିତରେ ପରମାତ୍ମା ଅଛନ୍ତି ଟି? ଆପଣ ଆପଣଙ୍କୁ ଠକୁଛନ୍ତି କାହିଁକି? କିଏ ଜାଣିଛି ବିଦ୍ୟା? ସବୁ ବିଦ୍ୟାକୁ କିଏ ଶିଖିଛି? କିଏ ଜାଣିଛି ସବୁ କିଛି ଶାସ୍ତ୍ରକୁ ଅଧ୍ୟୟନ କରିପାରିଛି? ଆପଣ ପରା ଭରଦ୍ୱାଜଙ୍କ କଥା ଶୁଣିଲେ, ଆୟୁ ମାଗିଲେ 11 ଲକ୍ଷ ବର୍ଷ ଲେଖେ ଭଗବାନ ରୁଦ୍ରଙ୍କୁ। ଭଗବାନ ରୁଦ୍ର ତାଙ୍କୁ ଦେଲେ, କହିଲେ ହଁ ତୁମେ ଅଧ୍ୟୟନ କର। ଆଜ୍ଞା, ଆମେ କେତେ ଅଧ୍ୟୟନ କରିଛେ? ଆମେ କେତେ ଅଧ୍ୟୟନ କରୁଛେ? ହଁ, କୁହା ହେଇଛି ଯେ ଇଏ ଗୋଟେ ସୁନ୍ଦର ପ୍ରଶ୍ନ ଯେ ଜଣେ ଗୃହସ୍ଥ କିଭଳି ଭାବରେ, ଏ ଜଣେ ଗୃହସ୍ଥ କିଭଳି ଭାବରେ ଉତ୍ତମ ଶ୍ଲୋକ ହେଇପାରିଲା, ଏ ଗୃହସ୍ଥ କିଭଳି ଭାବରେ ମୁକ୍ତ ହେଇପାରିଲା, ମୁକ୍ତ ଗୃହସ୍ଥ ହେଇପାରିଲା, ଆଉ ଏ ଗୃହସ୍ଥ କିଭଳି ଭାବରେ କୃଷ୍ଣ ଠାରେ ମତି ରଖିପାରିଲା। ବଢିଆ ପ୍ରଶ୍ନଟିଏ କଲ। ସୁଖଦେବଜୀ ମହାରାଜ କହୁଛନ୍ତି ସୁନ୍ଦର ପ୍ରଶ୍ନଟିଏ କଲ, ଧନ୍ୟ ରାଜନ ତୋ ବଚନ। ଆଜ୍ଞା, ଗୁରୁ ସେତେବେଳେ ଖୁସି ହେଇଯିବେ ଯେତେବେଳେ ଜାଣିବେ ଜୀବ କଲ୍ୟାଣର ପ୍ରଶ୍ନ। ଜୀବ କଲ୍ୟାଣର ପ୍ରଶ୍ନ ଯେତେବେଳେ କରିବେ, କିଭଳି ଜୀବ ମୁକ୍ତି ପାଇବେ ସତରେ। ଆହା, କେଡ଼େ ବଡ଼ କଥା ପଚାରିଲୁ ଧନ। ମୁଁ ଯଦି ଜାଣିଥିବି କହିବି, ନହେଲେ ମୁଁ ପଚାରିକି ପଣ୍ଡିତ ଶ୍ୟାମସୁନ୍ଦର ଦାସଙ୍କୁ ପଚାରିକି କହିବି। ଏଥିରେ ତ ମୋର ଡିଗ୍ରେଡେସନ ହଉନାହିଁ, ଏଥିରେ ତ ମତେ ଯଦି ନିନ୍ଦିତ ହବାକୁ ପଡୁନାହିଁ, ନିନ୍ଦିତ ହେଲେ ବା କ୍ଷତି କଣ ଅଛି? ପଚାରି ବୁଝିକି କହିବି। ଧନ୍ୟ ରାଜନ ତୋ ବଚନ ଉତ୍ତମ ଶ୍ଲୋକ ସେ ଗୋବିନ୍ଦ, ତାହାଙ୍କ ଚରଣାରବିନ୍ଦ। ପୁଣି ଦୋହରଉଛନ୍ତି, ପୁଣି ଦୋହରଉଛନ୍ତି ସୁଖଦେବଜୀ ମହାରାଜ କହୁଛନ୍ତି, ଉତ୍ତମ ଶ୍ଲୋକ ହଉଛନ୍ତି ଗୋବିନ୍ଦ। ଉତ୍ତମ ଶ୍ଲୋକ ହଉଛନ୍ତି କିଏ ନା ଉତ୍ତମ ଶ୍ଲୋକ ହଉଛି ଭକ୍ତ, ଉତ୍ତମ ଶ୍ଲୋକ ହଉଛନ୍ତି ଗୋବିନ୍ଦ। ଉତ୍ତମ ଶ୍ଲୋକ ଯେ ଗୋବିନ୍ଦ, ତାହାଙ୍କ ଚରଣାର ବିନ୍ଦ, ତହୁଁ ଅମୀୟ ରସ ବହେ, ସେ ରସ ଯେବା ପ୍ରାଣୀ ପିଏ। ଏଇଥିପାଇଁ କୁହାଯାଇଛି ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ତା ସମ୍ପର୍କରେ ଆମେ ପଶିବା, ତା ସମ୍ପର୍କରେ ଆମେ ପଶିବାନି, ୟା ସମ୍ପର୍କରେ ଚର୍ଚ୍ଚାର ଭିନ୍ନ ମୋଡ଼ ନବ। ତେବେ ଗୋଟିଏ କଥା ହଉଛି ଯେ ଗୋବିନ୍ଦ ଶବ୍ଦରୁ ରସ ନିର୍ଗତ ହଉଛି, ଅର୍ଥାତ୍ ଭାଗବତରୁ ରସ ନିର୍ଗତ ହଉଛି, ଅର୍ଥାତ୍ ଭାଗବତ କଥା ମୃତରୁ ରସ ନିର୍ଗତ ହଉଛି। ପିଇବା ଲୋକ ପିଇବ, ନ ପିଇବା ଲୋକ ପାଣି ପିଇକି ଘରେ ଶୋଇବ। ଆହାର, ନିଦ୍ରା, ଭୟ, ମୈଥୁନରେ ରହିବ। ପଶୁ ଯାହା କରେ, ଗୋଟିଏ ପଶୁ ପ୍ରବୃତ୍ତ ଯୁକ୍ତ ହୀନ ମଣିଷଟିଏ ହେଇକି ସେ ବଞ୍ଚିବ। ଏମାନଙ୍କୁ ଶାସ୍ତ୍ରରେ କୁହାଯାଇଛି ମୂର୍ଖ। ଯିଏ ଗୋବିନ୍ଦର ଶରଣାଗତି ନେଇନାହିଁ, ଯିଏ ପାଟିରେ ଥରେ କୃଷ୍ଣ ବୋଲି କହି ନାହିଁ, ଅର୍ଥାତ୍ ଯିଏ ବିଶେଷ ଭାବରେ ଉତ୍ତମ ଶ୍ଲୋକ ହବା ପାଇଁ ଇଚ୍ଛା କରିନାହିଁ, ଇଚ୍ଛା କରିନାହିଁ, ସେ ହୀନ ବ୍ୟକ୍ତି। ତାର ରସ ଆସ୍ୱାଦନ କରିବାର ଯୋଗ୍ୟତା ନାହିଁ। ଯଦିଓ ତା ଭିତରେ ଆତ୍ମା ସ୍ୱରୂପରେ ପରମାତ୍ମା ଅଛନ୍ତି, ବ୍ରହ୍ମ ସ୍ୱୟଂ ଅଛନ୍ତି, କିନ୍ତୁ ଗୋଟିଏ ନର୍ଦ୍ଦମାର କୀଟ ଭଳି ସେ ଜୀବନ ଜିଉଁଛି। ଭକତ ସାଧୁ ସେହୁ ଜନ, ପରମହଂସ ଦିବ୍ୟ ଜ୍ଞାନ। ଆଜ୍ଞା, ଜ୍ଞାନ ତ ଜ୍ଞାନ, ପୁଣି ଦିବ୍ୟ ଜ୍ଞାନ। ଯିଏ ଦିଏ ତାକୁ ଦେବତା କହନ୍ତି, ଯିଏ ଦିଏ ତାକୁ ଦେବତା କହନ୍ତି। ଦେଇ ଦେଇକିରି ଦେବତା, ଏଇଥିପାଇଁ ତାଙ୍କ ନାଁ ଦେବତା। ସିଏ ଦଉଛନ୍ତି। ବାୟୁ ଦେବତା ପବନ, ବାୟୁ ଦେବତା ଆପଣଙ୍କୁ, ପବନ ଦେବତା ଆପଣଙ୍କୁ ବାୟୁ ଦଉଛନ୍ତି, ତାହା ପ୍ରାଣବାୟୁ। ଅଗ୍ନି ଦେବତା ଆପଣଙ୍କୁ ଜଠରାଗ୍ନି ଜଳାଉଛନ୍ତି, ହଜମ କରାଉଛନ୍ତି, ସେ ଦଉଛନ୍ତି, ତେଣୁ ସେ ଅଗ୍ନି ଦେବତା। ଯଜ୍ଞ କରାଉଛନ୍ତି, ସେ ଅଗ୍ନି ଦେବତା। ମୂର୍ତ୍ତିକା ମାଟି ଆପଣଙ୍କୁ ଆଧାର ଦେଇଛି, ଶରୀର ତିଆରି କରିଛି, ମାଂସ ହାଡ଼ ଗଠନ କରିଛି, ସିଏ ଦେବତା। ମା ମୂର୍ତ୍ତିକା, ମା ନିଜେ ଭୂଦେବୀ ଭାବରେ ଆମ ଦେହରେ ଅଛନ୍ତି, ସିଏ ଦେବୀ ଦେବତା। ଆମ ଭିତରେ ଅଛନ୍ତି ଆକାଶ ତତ୍ତ୍ୱ ଛାତ ଭାବରେ ଅଛନ୍ତି, ଯାହାକୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଏ, ସେ ଦେବତା। ଏଇଥିପାଇଁ ଆମେ ପ୍ରକୃତିର ପ୍ରତ୍ୟେକ କୋଣ ଅନୁକୋଣକୁ ଆମେ ଦେବତା ଭାବରେ ଗ୍ରହଣ କରିଛୁ। ବୃକ୍ଷ ଦେବତା, ପଥର ଦେବତା, କାରଣ କଣ କଣ ମେ, କଣ କଣ ମେ ହରି ହାୟ, କଣ କଣ ମେ ହରି ହାୟ। ଏ ଅନୁଭବ ଦଉଛନ୍ତି କିଏ ନା ପୁଣ୍ୟ ଶ୍ଲୋକ ସୁଖଦେବଜୀ ମହାରାଜ। କାହାଙ୍କୁ ନା ପରୀକ୍ଷିତଙ୍କୁ କହିଲେ ଯେ ପରମହଂସ ଦିବ୍ୟ ଜ୍ଞାନ। ପରମହଂସ, ଆମେ ହଉଛେ ହଂସ ନା ଆତ୍ମା, ଅର୍ଥାତ୍ ମଣିଷ ଦେହରେ ହଂସ ସ୍ୱରୂପରେ ଭଗବାନ ଅଛନ୍ତି ଏବଂ ସିଏ ହଉଛନ୍ତି ପରମହଂସ। ସିଏ ହଉଛନ୍ତି ନିର୍ଗୁଣ ନିରାକାର, ଆମେ ହଉଛେ ସଗୁଣ ସାକାର। ଆମ ସଗୁଣ ସାକାର ଭିତରେ ଭଗବାନ ଅଛନ୍ତି। ଭକତ ସାଧୁ ସେହୁ ଜନ, ସେହି ଲୋକଟି ହଉଛି ଭକ୍ତ, ସେହି ଲୋକଟି ହଉଛି ସାଧୁ, ସେହି ଲୋକଟି ହଉଛି ପୁଣ୍ୟ ଶ୍ଲୋକ, ଯିଏ ପରମହଂସଙ୍କର ଦିବ୍ୟ ଜ୍ଞାନ ଭାଗବତ ଶ୍ରବଣ କରୁଛି ଏବଂ ଯିଏ ପରମହଂସ ଦୀକ୍ଷା ନେଇଛି। ପରମହଂସ ଅର୍ଥାତ ହଂସ ତତ୍ତ୍ୱ, ଅର୍ଥାତ ବାୟୁସୂତ୍ରରେ ପ୍ରାଣାୟାମ ସୂତ୍ରକୁ ଚିହ୍ନିଛି, ମୋ ଭିତରକୁ ଭଗବତୀ ମା ରାଧାରାଣୀ କିଭଳି ଯାଉଛନ୍ତି ଏବଂ ବାହାରକୁ କିଭଳି କୃଷ୍ଣଚନ୍ଦ୍ର ଆସୁଛନ୍ତି, ଅର୍ଥାତ ପରମ ଜୀବ ପରମ ଲୀଳା କରୁଛନ୍ତି ହୃଦୟ ଭିତରେ, ଆତ୍ମା ଭିତରେ, ଦେହ ଭିତରେ, ତାକୁ ସେ ଲକ୍ଷ୍ୟ କରିପାରୁଛି। ଆକୁ ହେତୁ ଉଦୟ ବୋଲି କୁହାଯାଏ। ପରମହଂସ ଦିବ୍ୟ ଜ୍ଞାନ, ଏଇ ଜ୍ଞାନ ଅର୍ଥାତ ବ୍ରହ୍ମକୁ ଜାଣିବା ହଉଛି ପରମ ଜ୍ଞାନ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି। ଏବଂ କୁହାଯାଇଛି ତାହାର କୃଷ୍ଣ କଥା ବିନେ କେବେ ହେ ମନ ନୋହେ ଆନେ। ଦେଖିବେ ଆଜ୍ଞା, ଗୋଟିଏ କଥା ଆପଣଙ୍କୁ ଯେତେବେଳେ କହିଦିଆଯିବ ଯେ ଆମ ଘରେ ଟିକେ ଆପଣ ଆସିବେ, ପ୍ରସାଦ ପାଇବେ। ପ୍ରଣତି ମା କହିବ ଆମ ଘରେ ସମସ୍ତେ ଆସିବେ, ଯେତେ ଯୋଉମାନେ ଭାଗବତ ଶ୍ରବଣ କରୁଛନ୍ତି, 36 ଜଣ, 6 8 14 44 ଜଣ ଭାଗବତ ଶୁଣୁଛନ୍ତି, ଆମ ଘରେ ଆଜି ପ୍ରସାଦ ପାଇବେ, ଆମ ଘରେ ଆଜି ଖାଦ୍ୟ ଅଛି, ଖାଦ୍ୟ ଖାଇବେ। ଆପଣ ସମସ୍ତେ ଦୌଡ଼ିକି ଗଲେ ଖାଦ୍ୟ ଖାଇବା ପାଇଁ, ରୋଷେଇବାସ ହେଇଛି, ଡଙ୍କି ଖଡର ଖାଡର ଶବ୍ଦ ଶୁଭୁଛି, ବାଲ୍ଟିରେ ସେ ତରକାରୀ ସବୁ ଇତ୍ୟାଦି ଯାହାକୁ ସେ ପୁରଉଛନ୍ତି। ଆପଣଙ୍କୁ କଦଳୀ ମଞ୍ଜ କଦଳୀ ପତ୍ର ପକେଇ ଦିଆଗଲା। ଯେତେବେଳେ ବାଢି ଦିଆଗଲା, ଦେଖିଲେ ଅରୁଆ ଅନ୍ନ ଡାଲମା, ଅରୁଆ ଅନ୍ନ ଡାଲମା। ଆପଣ ଯଦି ଚିକେନ ଖାଆନ୍ତି, ମଟନ ଖାଆନ୍ତି, ଟଟନ ଖାଆନ୍ତି, ମଦ ପିଅନ୍ତି ଇତ୍ୟାଦି, ଆପଣ କହିବେ ଭାଇ ଅଳ୍ପ ଟିକେ ଦିଏ, ମତେ ଏସବୁ ରୁଚେନି, ମତେ ଏସବୁ ରୁଚେନି। କାରଣ ଆପଣଙ୍କର ଜିହ୍ୱା, ଆପଣଙ୍କର ମନ ଗୋଟିଏ ମାଂସାଶୀ ପଶୁରେ ପରିଣତ ହେଇଯାଇଛି। You are a beast. ଆପଣଙ୍କୁ ସିନା କ୍ଷୁଧା ହଉଛି ବୋଲି ମୁଠାଏ ଖାଇଦେବେ ଅନ୍ନ ଡାଲମା, କିନ୍ତୁ ଜଗନ୍ନାଥ ବସିକି ପେଟେ ନାଚିକି ଖାଇଦେବେ ଯେ, ଜଗନ୍ନାଥ ପେଟେ ନାଚିକି ଖାଇଦେବେ, କିନ୍ତୁ ଆପଣଙ୍କ ଭିତରେ ବ୍ରହ୍ମ ଥାଇକି ମଧ୍ୟ ଆପଣ ବ୍ରହ୍ମହୀନ ମଣିଷ ପରି ଜୀବନ ଜିଉଛନ୍ତି। ଏଥିପାଇଁ କହିଲେ କେବେ ହେ ମନ ନୋହେ ଆନେ କାହାର, ଯିଏ ଭଗବତ ଶରଣାଗତିରେ ଯାଇଛି, ଯିଏ କୃଷ୍ଣ ରସ କଣ ଜାଣିଛି, ଯିଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବୋଲି ବୁଝିଛି, ତାର ଅନ୍ୟରେ ଆନରେ ମତି ନାହିଁ, ଭାବେ ନାହିଁ। ସେ ଗୋଟିଏ କଥା ଯଦି ଏଇ କ୍ଷଣରେ କଣ କହିଦେଲେ, ଆପଣ ପଚାରିଲେ ଆଚ୍ଛା ଆଜି ଗୁଆଁର କେଜି କେତେ କି? ନା 100 ଟଙ୍କା। ଆଚ୍ଛା ହଉ ହଉ, ଛାଡ଼ ଛାଡ଼, କାରଣ ମନଟା ପୁଣି ପଶିଯିବ କୋଉଠିକି ନା ବାହାରକୁ ପଳେଇବ। ଏଥିପାଇଁ ସେ ଭିତରୁ ପୁଣି ପଶେ। ୟାକୁ ଇନର ଗୋଇଂ କହନ୍ତି। ଇନର ଗୋଇଂ, ଅଭ୍ୟନ୍ତରରେ ମନ ବୃତ୍ତି ପ୍ରବୃତ୍ତିକୁ ନିବୃତ୍ତି ଯୋଗ କରିକି ଭିତରେ ପଶିବା ଦରକାର ଅତନ୍ଦ୍ର। କାରଣ ଭଗବାନ ଏଇଥିପାଇଁ ଆମକୁ ପଠେଇଛନ୍ତି। ଆମକୁ ମାଂସ ଖାଇବା ପାଇଁ ଏଠିକି ପଠେଇ ନାହାନ୍ତି, ଆମକୁ ସଂସାର ଭୋଗ କରିବା ପାଇଁ ପଠେଇ ନାହାନ୍ତି। ସଂସାରରେ ଆମକୁ କୀର୍ତ୍ତି ଯସ୍ୟ ସହଜୀବତୀ, କୀର୍ତ୍ତିଶାଳୀ ହବା ପାଇଁ ପଠେଇଛନ୍ତି, ବା ଯାହାକୁ କୁହାଯାଏ ଉତ୍ତମ ଶ୍ଲୋକ ହବା ପାଇଁ ପଠା ହେଇଛି। ଏଠିକି ଆମେ ଗାଧେଇଲେ ତାକୁ ସ୍ନାନ କହନ୍ତି, ଗା ଧୋଇଲେ, କିନ୍ତୁ ଭିତରଟା ସ୍ନାନ କେମିତି ହବ? ଭାଗବତ ଶ୍ରବଣ କଲେ ହବ। ଜ୍ଞାନାଗ୍ନି ଦଗ୍ଧ କର୍ମାଣି ଭଗବତ ଗୀତା, ଜ୍ଞାନ ଅଗ୍ନିରେ ସ୍ନାନ କଲେ ଅଭ୍ୟନ୍ତର ଭିତର ସ୍ନାନ ହବ। ଭିତର ସ୍ନାନ ହେଲେ କଣ ହବ? କୃଷ୍ଣ କଥା ବିନେ ଅନ୍ୟ କୋଉଥିରେ ମନ ହବ ନାହିଁ। ବିନା କୃଷ୍ଣ କଥା ତମେ ଆଉ କିଛି କୁହନି। ହଁ, କୃଷ୍ଣ କିଏ କହୁଥିଲେ? ଗୋପୀମାନେ କହୁଥିଲେ। ଉଦ୍ଧବ ତାଙ୍କଠାରୁ ଶିକ୍ଷା କରିକିରି କୃଷ୍ଣ ଶବ୍ଦ ବ୍ୟତୀତ ଆଉ କିଛି ଜାଣିଲେ ନାହିଁ। ଠିକ ସେଇଭଳି ଭାବରେ ଅନ୍ୟ ଯେ ଗୁଣ କଥା ମାନ ଇଚ୍ଛା ନ କରଇ ସେ ଜନ। ଅନ୍ୟ କଥା, ଅନ୍ୟର ଗୁଣ, ଆରେ କୋଉ ମଣିଷର କୋଉ ଗୁଣ ଅଛି ଯେ ଆପଣ ଗୁଣଗାନ କରିବେ? ଗୁଣଗାନ କରିବେ ତ କୃଷ୍ଣର ଗୁଣଗାନ କରିବେ, ଗୁଣଗାନ କରିବେ ତ ରାଧାରାଣୀଙ୍କର ଗୁଣଗାନ କରିବେ। ସୁତରାଂ କହୁଛନ୍ତି ଇଚ୍ଛା ନ କରଇ ସେ ଜନ, କାହାକୁ ନା ଅନ୍ୟ ଯେ ଗୁଣ କଥା ମାନ, ଅନ୍ୟ କୌଣସି ଗୁଣ କଥା। ଆଉ ସବୁ ଗୁଣ କଥା କଣ ହବ ନା ସାଂସାରିକ ହବ, ଇନ୍ଦ୍ରିୟ ଜଗତ କଥା ହେଇଯିବ। ଇନ୍ଦ୍ରିୟ ଜଗତରୁ ବହିର୍ଭୂତ ଜଗତକୁ ଯିବା ପାଇଁ ଏଭଳି ଭାବନା କଥା ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ସୁଖଦେବଜୀ ମହାରାଜ। ତେଣୁ ସେ ନୃପ ପ୍ରିୟ ବ୍ରତ ଗୁଣରେ ହୋଇଲା ପୂଜିତ। ଆଜ୍ଞା ଆପଣ ଶ୍ୟାମସୁନ୍ଦର ଜୀ, ପଣ୍ଡିତ ଶ୍ୟାମସୁନ୍ଦର ଜୀ ଏତେ ଭଲ ଲୋକ, ଏତେ ପଣ୍ଡିତ କେମିତି ହେଇଛନ୍ତି? ତାଙ୍କୁ ଆପଣ କେତେ ଶତମୁଖରେ ପ୍ରଶଂସା କରୁଛନ୍ତି ସାହିତ୍ୟିକ କବିବନ୍ଧୁ ପରିବାରରେ। ଆମର ମାର୍ଗଦର୍ଶକ, ଆମର ପଣ୍ଡିତ ଜୀ ସବୁ କଥାରେ ଅଛନ୍ତି, ଭାଗବତ କରନ୍ତି, ରାମାୟଣ କରନ୍ତି, ମାନସ କରନ୍ତି, ସମସ୍ତଙ୍କ ଅଡାକରାରେ ବି ଯାଇକି ପହଞ୍ଚନ୍ତି, ପହଞ୍ଚିକି ସେଠି ମଧ୍ୟ ଆପଣଙ୍କୁ ବକ୍ତବ୍ୟ ପ୍ରଦାନ କରନ୍ତି। ଆହା, କେଡ଼େ ସାଧାରଣ ଲୋକ। ଏଇ ଗୁଣ କିପରି ହେଲା? କେବଳ ଭଗବତ ଶରଣାଗତିରେ ହେଲା। ଭଗବତ ଶରଣାଗତିରେ ହିଁ ହେଇଥାଏ। ଭିତରେ ଥିବା ଅହଙ୍କାର ଧୀରେ ଧୀରେ ବିଲୁଣ୍ଠିତ ହେଇଯିବ, ଅହଙ୍କାର ରହିବ ନାହିଁ। ଏବଂ ସେଇଥିପାଇଁ କହିଲେ ତେଣୁ ସେ ନୃପ ପ୍ରିୟବତୀ, ସେ ଯୋଉ ରାଜା ପ୍ରିୟବ୍ରତ, ଏଇଭଳି ସେ କଣ ହେଲେ ନା ଭଗବତ ପୁରୁଷ ହେଇଗଲେ ଏବଂ ପରମହଂସ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇ ପରମହଂସ ଅବସ୍ଥାକୁ ଆସିଲେ। ମୁନି ପରମ ଭାଗବତ, ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ। ମୁନି ଯାହାର ମନ ଏକ, ଯାହାର ମନ ଏକ ଲକ୍ଷ୍ୟ ଯୁକ୍ତ ତାକୁ ମୁନି କହନ୍ତି। ଏକରେ ଯାହାର ମନ ତାକୁ ମୁନି କହନ୍ତି। ଏକ କିଏ ନା ପରମ ଗୋବିନ୍ଦ ମୁରାରୀ। ମୁରାରୀ ମୁର ଅସୁରକୁ ମାରିଥିଲେ ବୋଲି ମୁରାରୀ, କିନ୍ତୁ ବିଜ୍ଞାନ ଧର୍ମୀ ଅର୍ଥରେ ମୁଁ ଅସୁରକୁ ଯିଏ ମାରିଛି ତାକୁ ମୁରାରୀ କହନ୍ତି। ମୁଁ ଅସୁରକୁ ଯିଏ ମାରିଛି ତାକୁ ମୁରାରୀ କହନ୍ତି। ଏଥିପାଇଁ ହଉଛି ମୁନି। ଏଇ ମୁନି ପରମ ପଦ ଭଗବାନ ନାରଦ ମହର୍ଷି ଏଇଥିପାଇଁ ବିଖ୍ୟାତ।
କୋଉଥିରେ ନା ସେ ପୁଣ୍ୟ ଶ୍ଲୋକ। ଏବଂ ତାହାଙ୍କ ଚରଣ ସେବାରେ ସର୍ବ କଳମସ ଗଲା ଦୂରେ। ତାଙ୍କ ପାଦ ସେବା କରିକିରି, ଅର୍ଥାତ୍ ପ୍ରିୟବ୍ରତ ରାଜାଙ୍କର ଗୁରୁ ହଉଛନ୍ତି ନାରଦ ମହର୍ଷି। ତକ୍ଷଣେ ସତ୍ୱ ଗୁଣ ହୋଇ, କୌଣସି ବାଧା ଚିନ୍ତା ନ କରିକି ଅକାତରରେ ଆପଣ ଯଦି ସେବା କରିଛନ୍ତି, ସେବା ଦେଇଛନ୍ତି, ତାହେଲେ ଆପଣ ବାସିବେ। ତକ୍ଷଣେ ସତ୍ୱ ଗୁଣ ହୋଇ, ଭଗବତ ଗୀତାରେ ଶୁଣିଛନ୍ତି ତିନିଟି ଗୁଣ, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ସତ୍ୱଗୁଣୀ ସ୍ୱର୍ଗଲୋକ, ରଜଗୁଣୀ ମର୍ତ୍ତ୍ୟଲୋକ, ତମ ଗୁଣୀ ପାତାଳ ଲୋକ। ଆମେ ସମସ୍ତେ ରଜଗୁଣରେ ଅଛୁ। ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିବା ସମସ୍ତେ ରଜଗୁଣୀ ଯୁକ୍ତ, କିନ୍ତୁ ମନକୁ ମୁନ କରିକିରି ମୁନି ହେଇଛନ୍ତି ଯିଏ, ସେ ସତ୍ୱଗୁଣୀକିରେ ପହଞ୍ଚିଛନ୍ତି। ସାଧନା କରିକି ଯିଏ ସାଧକ ହେଇଛନ୍ତି, ସେମାନେ ରଜଗୁଣୀରୁ ସତ୍ୱଗୁଣୀକୁ ଯାଉଛନ୍ତି। ଏବଂ ଯିଏ ଋଷି ହେଇଯାଉଛନ୍ତି, ଅର୍ଥାତ୍ ମନ୍ତ୍ରଦ୍ରଷ୍ଟା ହଉଛନ୍ତି, ସେମାନେ ରଜଗୁଣୀରୁ ସେମାନେ ପଳେଇଛନ୍ତି କୋଉଠୁ ନା ସତ୍ୱଗୁଣୀକୁ, ଦେବତା ହେଇଯାଇଛନ୍ତି। ଇନ୍ଦ୍ର ଭୟ କରୁଛି ଋଷିଙ୍କୁ ଦେଖିକିରି, ଇନ୍ଦ୍ର ଭୟ କରୁଛି। ଅର୍ଥାତ୍ ସତ୍ୱଗୁଣ ଯାହା ହୋଇ ବ୍ରହ୍ମ ଯଜ୍ଞରେ ଦୀକ୍ଷା ପାଇ, ବ୍ରହ୍ମ ଯଜ୍ଞରେ, ବ୍ରହ୍ମ ଯଜ୍ଞ ଅର୍ଥାତ୍ ପରମେଶ୍ୱରଙ୍କର ସ୍ମରଣ, ମନନ, କୀର୍ତ୍ତନ, ଚିନ୍ତନ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏଇ ନବଧାର ସେ ହଉଛି ଯଜ୍ଞ, ବ୍ରହ୍ମ ଯଜ୍ଞ। ବ୍ରହ୍ମ ଯଜ୍ଞରେ ଦୀକ୍ଷା ପାଇ ପିତାର ଆଜ୍ଞା ଘେନି ଶିରେ ଅବନୀ ପାଳନ ବିଚାରେ। ପିତା କିଏ ନା ମନୁ ମହାରାଜ। ମନୁ ମହାରାଜଙ୍କ ପାଇଁ ତାଙ୍କର ପ୍ରିୟ ପୁତ୍ର ପ୍ରିୟବ୍ରତ ଗୃହସ୍ଥ ଧର୍ମରେ ପ୍ରବେଶ କରି ରାଜା ହେଲେ ଏବଂ ପ୍ରଜାନୁବତ୍ସଳ ହେଲେ ଏବଂ ଶାସନ କଲେ। ତେଣେ ନଇଚ୍ଛେ ନୃପବର କଣ ନା ଉତ୍ତମ ସତ୍ୱ ଗୁଣ ତାର, ଅର୍ଥାତ୍ ସତ୍ୱଗୁଣୀ ଯୁକ୍ତ ରାଜା ଥିଲେ ପ୍ରିୟବ୍ରତ। ଦେଖନ୍ତୁ କେତେ ଗୁଣ କଥା କହିଛନ୍ତି। ଅଖିଳ ଲୋକଙ୍କ ଜୀବନ ଅନାଦିନାଥ ନିରଞ୍ଜନ, ତାହାଙ୍କ ଚରଣାର ବିନ୍ଦେ ଚିତ୍ତେ ନିବେଶୀ ଅପ୍ରମାଦେ। କିଏ ନା କାହାଙ୍କର ନା ନିରଞ୍ଜନ କହିଲେ ନିଷ୍କଳଙ୍କ ପୁରୁଷ, ଯିଏ ନିଷ୍କଳଙ୍କ ପୁରୁଷ ଭଗବାନ ସ୍ୱୟଂ, ଆଉ କେହି ନୁହନ୍ତି। ସେଇ ନିଷ୍କଳଙ୍କ ପୁରୁଷ ଅନାଦିନାଥ, ଯିଏ ଅନାଦି ନାଥ ଅର୍ଥାତ୍ ଜଗନ୍ନାଥ, ଯିଏ ତାଙ୍କ ପାଦପଦ୍ମରେ ଚିତ୍ତକୁ ଅପ୍ରମାଦେ, କୌଣସି ପ୍ରମାଦ ନଥାଇକିରି ସିଧାସଳଖ ମୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତି, ମୁଁ ଆଉ କାହାକୁ ଜାଣିନାହିଁ। ପ୍ରବୃତ୍ତ ସଂସାର ବ୍ୟବହାର ତହୁଁ ମନକୁ କରିଦୂର। ସଂସାର ବ୍ୟବହାରରୁ, ସାଂସାରିକ ମୋହରୁ ମୁକ୍ତ ହେଇକିରି ଯିଏ ପରମେଶ୍ୱରଙ୍କର ଚରଣାର ଶରଣଗତିରେ ଥାଏ, ନିଶ୍ଚୟ ଜାଣି ପରାଭବ ଇଚ୍ଛାର ନାହିଁ ରାଜ୍ୟ ଲାଭ। ଅର୍ଥାତ୍ ପରରାଜ୍ୟକୁ ଗ୍ରାସ କରିବା, ଆକ୍ରମଣ କରିବା ନାହିଁ, କାରଣ ସେ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ଥିଲେ। ଇଚ୍ଛାର ନାହିଁ ରାଜ୍ୟ ଲାଭ। ଏଥି ଉତ୍ତାରେ ଭଗବାନ ଦେବଙ୍କ ଯେ ଅନା ଆଦି କାରଣ ରାକାର ଗୁଣମାନ ଘେନି। ରା କହିଲେ ଆତ୍ମା, ରାକାର ରା ଆତ୍ମା, ମ ହଉଛି କୃଷ୍ଣ, ରା ରାଧା, ମ କୃଷ୍ଣ। ରାକାର ହଉଛି ଆତ୍ମା, ରାଧା କହିଲେ ଆତ୍ମା ଏବଂ ମ କହିଲେ କୃଷ୍ଣ, ମଧୁସୂଦନ। ଏହା ବୁଝେଇଛି ରାକାର ରାଜାର ଗୁଣମାନ ଘେନି, ରାଜାର ଗୁଣମାନ ଘେନି ଜନ କୁଶଳେ ଆତ୍ମଜନୀ। ଅର୍ଥାତ୍ ଆତ୍ମା ରୂପକ ଇନ୍ଦ୍ରିୟକୁ ନେଇ, ଆତ୍ମାକୁ ନେଇକିରି ସେ କଣ କରିଛନ୍ତି? ବେଦ ବଚନ ନିଗମ ନିଜ ଗଣ ଲଇଁ ଭବନୁ ଅଇଲେ ଗୋସାଇଁ। ନିଗମ ନିଜ ଗଣ ଲଇଁ ଭବନୁ ଅଇଲେ ଗୋସାଇଁ। ପୁଣି କହୁଛନ୍ତି ଗଗନ ମଧ୍ୟେ ଚନ୍ଦ୍ର ଯେହ୍ନେ, ଆକାଶରେ ଚନ୍ଦ୍ର ଯେଭଳି ବିରାଜି ସୋହେ ତା ତାରା ଗଣେ, ତାରା ମଧ୍ୟରେ ଚନ୍ଦ୍ରମା ଯେଭଳି ଶୋଭା ପାଏ, ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ଦେବ ବରେ। ପଥରେ ଯୂଥ ଯୂଥ ହୋଇ ସିଦ୍ଧ ଗନ୍ଧର୍ବ ଗୀତ ଗାଇ, ଚାରଣ ମୁନିଙ୍କ ସହିତେ ଗାୟନ କଲେ ଯେ ଝାମତେ। ଗନ୍ଧ ମାଦନ ଗିରି ତଳେ, ମାର୍ଦନ ହବ, ଗିରି ତଳେ ଶୋଭା କରାଇ ବିଜେ କଲେ। ଇଏ ହଉଛନ୍ତି କିଏ ନା ଗୁରୁଦେବ, କିଏ ନା ନାରଦ ମହର୍ଷିଙ୍କ ପ୍ରସଙ୍ଗ। ହଂସଯାନରେ ଆଗମନ, ହଂସଯାନ କାହାର? ବ୍ରହ୍ମାଙ୍କର। ହିରଣ୍ୟ ଗର୍ଭ ଯାର ନାମ, ସେଠାରେ ଥିଲେ ଯେ ନାରଦ, ବନ୍ଦିଲେ ପିତାଙ୍କର ପାଦ। ଅର୍ଥାତ୍ ପ୍ରିୟବ୍ରତ ରାଜାଙ୍କ ପାଖରେ ଗୁରୁ ଭାବରେ ନାରଦ ଥିଲେ। ନାରଦଙ୍କ ପାଖରେ ଆସି ପହଞ୍ଚୁଛନ୍ତି ହଂସ ବାହନରେ ବ୍ରହ୍ମା ଏବଂ ପାଦ ପୂଜା କରିଛନ୍ତି ବ୍ରହ୍ମାଙ୍କର। ମନୁ ସହିତ ନୃପବର ଆନନ୍ଦେ ଯୋଡ଼ିବେ ନିକର, ପିତାମହଙ୍କୁ ଯେ ନମିଲା, ପିତାମହ ବ୍ରହ୍ମା ନମିଲା, ଚରଣେ ଶିର ନିବେଶିଲା, ପ୍ରିୟ ବ୍ରତର ପୂଜା ଘେନି କୋମଳ ବାକ୍ୟେ ପଦ୍ମଯୋନି। ଅର୍ଥାତ୍ ଯେଭଳି ଭାବରେ ବ୍ରହ୍ମାଙ୍କୁ, ନାରଦ ମହର୍ଷିଙ୍କୁ, ବାପା ମନୁଙ୍କୁ, ମନୁ ଭଗବାନଙ୍କୁ ଯେଭଳି ଭାବରେ ପୂଜା କରେଇଲେ କିଏ? ପ୍ରିୟବ୍ରତ, କୋମଳ ବାକ୍ୟ ପଦ୍ମଯୋନି, ସଦୟ ଚାହିଁ ବେଦବର ରାଜାଙ୍କୁ ବୋଲନ୍ତି ଉତ୍ତର। ଅର୍ଥାତ୍ ବ୍ରହ୍ମା କହୁଛନ୍ତି କାହାକୁ? ରାଜା ପ୍ରିୟବ୍ରତକୁ କହୁଛନ୍ତି। କଣ କହିଲେ? ହେ ପ୍ରିୟବ୍ରତ, କହୁଁ ତୋତେ, ତତେ କହୁଛି, କ୍ରୋଧ ନ କର ତୋର ଚିତେ। ପ୍ରଥମ ଶବ୍ଦ କ୍ରୋଧ କର ନାହିଁ। କ୍ରୋଧ କଲେ ନିଜ ହୃଦୟଟା ଜଳେ, ପୋଡ଼େ, ପାଉଁଶ ହୁଏ। ସୁତରାଂ ତୁ କ୍ରୋଧ କରିବୁ ନାହିଁ। ପ୍ରଥମ ଆଜ୍ଞା, ପ୍ରଥମ ଆଜ୍ଞା, ପ୍ରଥମ ପରାମର୍ଶ ଦଉଛନ୍ତି ପ୍ରିୟବ୍ରତକୁ କିଏ? ବ୍ରହ୍ମା। ଦ୍ୱିତୀୟ, ଆମ୍ଭେ ନାରଦ ଆଦି ଯେତେ, ଆମ୍ଭେ ବ୍ରହ୍ମା, ନାରଦ ଆଦି, ବ୍ରହ୍ମାଙ୍କର ମାନସପୁତ୍ର ନାରଦ ଆଦି ଯେତେ, ଯା ଆଜ୍ଞା ବହୁ ଅନାୟତେ। ଯା ଆଜ୍ଞା, କାହାର ଆଜ୍ଞା? ଆମେ ମଧ୍ୟ ଭଗବାନଙ୍କର ଆଜ୍ଞା ପାଳନ କରୁଛୁ ଅତନ୍ଦ୍ର। ଆମେ ଭଗବାନ ହେଇଯାଇନୁ। ତୁମେ ହୁଏତ ମତେ ଭଗବାନ ଭାବିପାର ବା ଭଗବାନ ନାରଦଙ୍କୁ ଭାବିପାର, କିନ୍ତୁ ଜଣୀୟ ହଉଛି ଯାହାଙ୍କ ଆଜ୍ଞା ଆମେ ପାଳନ କରୁଛୁ, ସେ ହଉଛନ୍ତି ପରମ ବ୍ରହ୍ମ, ସ୍ୱୟଂ ପରମାତ୍ମା ପୁରୁଷ, ବିରାଟ ପୁରୁଷ। ଯାହା ଆଜ୍ଞା ବହୁ ଅନାୟତ୍ତେ ଏବଂ ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପଣକୁ ଆଚରି। ଆମେ ତପସ୍ୟା କରୁଛୁ, ବ୍ରହ୍ମା କହୁଛନ୍ତି ଆଜ୍ଞା ଆମେ ତପସ୍ୟା କରୁଛୁ। ଭଗବାନ କୃଷ୍ଣ ଭଗବତ ଗୀତାରେ କହିଲେନି, କହିଲେ ଆରେ ଅର୍ଜୁନ ଯେତେବେଳେ ପଚାରିଲେ, କହିଲେ ଯେ ଆପଣ କଣ? କହିଲେ ହଁ, ମୁଁ କାମ ନ କରୁଥିଲେ ଆପଣମାନେ ସମସ୍ତେ କର୍ମ କେମିତି କରନ୍ତେ? ମୁଁ ମଧ୍ୟ ଜପ ତପ ତମ ପାଇଁ କରୁଛି ନା। ଭଗବାନ ଆମ ମାନଙ୍କ ପାଇଁ, କାହା କୋଉମାନଙ୍କ ପାଇଁ? ଯୋଉମାନେ ସମ୍ପର୍କିତ ହଉଛନ୍ତି, ଅର୍ଥାତ ମନ ପ୍ରାଣ ଚିତ୍ତରେ ସମର୍ପିତ ହେଇଛନ୍ତି, କେବଳ ନୁହେଁ ସମସ୍ତଙ୍କ ପାଇଁ ଜପ ତପ କରୁଛନ୍ତି ଭଗବାନ। ଭଗବାନ ଯୋଉ ଆସୁଛ ଆସିବେ, ଦଶମ ସ୍କନ୍ଧରେ ଆସିବେ, ସେତିକିବେଳେ ଶୁଣିବେ ପୁତନା ଉଦ୍ଧାର, ବକାସୁର ଉଦ୍ଧାର, ଏସବୁ ଉଦ୍ଧାର ଶବ୍ଦ ଆସିବ। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସୃଷ୍ଟିକୁ ଭଗବାନ ସ୍ୱୟଂ ଆସୁଛନ୍ତି। ଏଥିପାଇଁ କହିଲେ ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପଣକୁ ଆଚରି, ବିଦ୍ୟା ବିନୟ ସମ୍ପନ୍ନେ ପଣ୍ଡିତ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଚୈବ ସପାକେ ଚ ପଣ୍ଡିତ ସମଦର୍ଶିନା। ଯିଏ ସମଦର୍ଶୀ ହବ, ଯିଏ ତପସ୍ୟା କରୁଥିବ, ଯିଏ ବିଦ୍ୟା ଅଧ୍ୟୟନ କରୁଥିବ, ଆଜ୍ଞା ପାଠ ନୁହଁ, A plus B whole square ନୁହଁ, ଯିଏ ବିଦ୍ୟା ଅଧ୍ୟୟନ କରୁଛି, ଭଗବତ ଗୀତା ଦଶମ ଅଧ୍ୟାୟର 32 ନମ୍ବର ଶ୍ଲୋକରେ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଅଧ୍ୟାତ୍ମ ବିଦ୍ୟାକୁ ଅର୍ଥାତ୍ ଅଧିଆତ୍ମା ଯୁକ୍ତ ବିଦ୍ୟାକୁ ଯିଏ ହାସଲ କରିଛି ତାକୁ ପଣ୍ଡିତ କହନ୍ତି। ଅର୍ଥାତ୍ ଆତ୍ମବିଦ୍ୟା ହିଁ ପଣ୍ଡିତ ପାଣ୍ଡିତ୍ୟ। ଧର୍ମେ ବା ଅର୍ଥେ କେହୁ ଏଡ଼ି ଈଶ୍ୱର ଇଚ୍ଛାକୁ ନ ପାରି, ଆଉ ଜନ୍ମ ମରଣ କର୍ମେ ପାଇ ଜୀବ ଶରୀରକୁ ବହଇ। ଆମେ କେବଳ ଆମର କଣ ନା ଜନ୍ମ ମରଣ କାହା ଦ୍ୱାରା ପାଉଛେ? କର୍ମ ଅନୁସାରେ ପାଉଛେ। ଆମର କର୍ମ ଯୋଉଠି ଯେଭଳି ସେଇ ଅନୁସାରେ ଆମେ ଜନ୍ମ ନଉଛେ। ଜଣେ କହିଲା ଯେ ଆଉ ବଞ୍ଚି ହବନି, ଏତେ ବଡ ଅପମାନ କିଏ ସହିବ? ଏତେ ବଡ ଅପମାନ କିଏ ସହିବ? ମୁଁ ସହିପାରିବିନି, ମୁଁ ସହିପାରିବିନି, ଆତ୍ମହତ୍ୟା କରିଦଉଛି, କୂଅକୁ ଡେଇଁ ପଡୁଛି, କୂଅକୁ ଡେଇଁ ପଡିକି ମରିଗଲା ସିଏ। ଆଜ୍ଞା କୋଉଠୁ ଆରମ୍ଭ ହବ? କୂଅଠୁ ଆରମ୍ଭ ହବ। କୂଅରେ ପଡିବା କୂଅରେ ପଡିବା ଭିତରେ ତାର ଯେତିକି ଚେତନା ଥିଲା ସେହି ଚେତନାରୁ ପୁଣି ତାର ଆରମ୍ଭ ହବ, ପୁଣି ଅଧ୍ୟାୟ ଆରମ୍ଭ ହବ। ସୁତରାଂ ଭଗବାନ କହୁଛନ୍ତି ଈଶ୍ୱର ଇଚ୍ଛାକୁ ନ କହିଲେ ଧର୍ମେ ବା ଅର୍ଥେ କେହୁ ଏଡି, ଧର୍ମ ଆଉ ଅର୍ଥକୁ ଏଡି ଦେଇକିରି କିଏ ଯାଇଛି? କେହି ଯାଇପାରିବେ ନାହିଁ। ଅର୍ଥାତ୍ ଏ ସଂସାର ରୂପକ ନର୍କରେ, ଏ ସଂସାର ରୂପକ ନର୍କରେ, ନର୍କ ମଣିଷ ପାଇଁ ଏ ନର୍କ, ସ୍ୱର୍ଗ ମଣିଷ ପାଇଁ ଏ ସ୍ୱର୍ଗ, ଅମୃତମୟ ମଣିଷ ପାଇଁ ଅମୃତ, ଭକ୍ତ ପାଇଁ ଏ ଭକ୍ତ କ୍ଷେତ୍ର, ଶ୍ରୀକ୍ଷେତ୍ର। ସୁତରାଂ ଧର୍ମେ ବା ଅର୍ଥେ କେହୁ ଏଡି, କିଏ ଏଡ଼ିକି ଯାଇଛି ଧର୍ମ ଅର୍ଥକୁ ଈଶ୍ୱର ଇଚ୍ଛାକୁ ନ ପାରି? ଅର୍ଥାତ୍ ଈଶ୍ୱର ଇଚ୍ଛା, ଈଶ୍ୱର ଇଚ୍ଛା ଯାହା ତାହା ହବ। ଅର୍ଥାତ୍ ଯାହାକୁ କୁହାଯାଏ ବିଶେଷ ଭାବରେ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଯେମିତି କୁହାଯାଇଛି ଯେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ତା ଇଚ୍ଛା, ତା ଇଚ୍ଛା, ମୋର ଇଚ୍ଛା ନୁହଁ। ମୋ ଭିତରେ ସିଏ ଥାଇକିରି ଇଚ୍ଛା ପ୍ରକାଶ କରୁଛି। ସୁତରାଂ ମୁଁ ବ୍ରହ୍ମ, ସେ ପରମ ବ୍ରହ୍ମ, ତା ଇଚ୍ଛା ପ୍ରତିପାଳନ ହବ। ତୁ ଏପଟେ ଯା, ବାଁ ପଟକୁ ଯା, ଡାହାଣ ପଟକୁ ଯା। ଏତିକି ଟିକିଏ ମଧ୍ୟ ରେଣୁ ପଦ୍ୟ, ରେଣୁ ମଧ୍ୟ ବିସଙ୍ଗତ ହବ ନାହିଁ। ଏଥିପାଇଁ କହିଲେ ଈଶ୍ୱର ଇଚ୍ଛାକୁ ନ ପାରି ଯଦି ଆମେ ଧର୍ମ ବା ଅର୍ଥକୁ କେହୁ ଏଡ଼ି, ଧର୍ମକୁ ଯିଏ ଏଡ଼ି ଦେଇଛି, ଧର୍ମ କହିଲେ ଚିତା ତିଲକ ନୁହେଁ ଆଜ୍ଞା, ଧର୍ମ କହିଲେ ଧରି ରଖିବା, ମେଘର ଧରି ରଖିବା ଜଳକୁ, ପୃଥିବୀର ଧରି ରଖିବା ସମସ୍ତଙ୍କୁ, ଦେହକୁ ଦେହର, ଦେହକୁ ଦେହ ଧରି ରଖିଛି ଆତ୍ମାକୁ, ଇଏ ହଉଛି ତାର ଧର୍ମ। ଆକୁ ହିଁ ଧର୍ମ କହନ୍ତି। ଧର୍ମ ବାଞ୍ଚେ ବାଢେ, ଧର୍ମ କହିଲେ ବଞ୍ଚିବା ଆଉ ବଢିବା। You live, ତମେ ବଞ୍ଚ, that is your ଧର୍ମ। ମୁଁ ବଞ୍ଚିବି, କିଭଳି ବଞ୍ଚିବି? ଭଗବତ କର୍ମ କରିକି ବଞ୍ଚିବି। ମୋର କର୍ମଟା ସୁକର୍ମ ହବ, ମୋ କର୍ମଟା ଅକର୍ମ ହବନି, ବିକର୍ମ ହବନି। ଅକର୍ମ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଅର୍ଥାତ କୋଉ କର୍ମ? ସାଂସାରିକ କର୍ମ କ୍ଷୟ ହେଲେ କ୍ଷୟ ହବ। ଏଇଥିପାଇଁ ଭଗବତ ଗୀତାରେ କର୍ମଯୋଗରେ 2-3 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଗୀତାରେ କର୍ମଯୋଗ କହୁଛନ୍ତି। ଯୋଉଠି ବିକର୍ମ ହେଇଯିବ, ନିତ୍ୟ ନୈମିତିକ କର୍ମ ହବ ଆଜ୍ଞା, ଝାଡ଼ା ପରିସ୍ରା ଯିବା ଇତ୍ୟାଦି ଇତ୍ୟାଦି, ଗାଧେଇବା, ଖାଇବା ପିଇବା, ଏସବୁ ନିତ୍ୟ ନୈମିତିକ କର୍ମ, ଇଟ୍ ମଷ୍ଟ, ଏହା ନିଶ୍ଚୟ। କିନ୍ତୁ କର୍ମଟା, କର୍ମ କେତେବେଳେ ହେଲେ ବିକର୍ମ ହବନି, କର୍ମଟା ଅକର୍ମକୁ ହବ, ବାସୁଦେବ ପ୍ରୀତିରେ ହବ। ମୋର ଭାବନା ଯଦି ଅତନ୍ଦ୍ର ଭଗବାନଙ୍କ ସହିତ ରହୁଥିବ, ତାହେଲେ ମୁଁ ନିଶ୍ଚିତ ଭାବରେ ବିକର୍ମ କରିପାରିବି ନାହିଁ। ବିକର୍ମ କରିବା ପାଇଁ ଇଚ୍ଛା କରୁଥିଲେ ତଣ୍ଟି ଚିପିକି ସେ ଧରିଦବ, କହିବ ୟାରେ what you, ତୁ କଣ କରୁଛୁ? ହେତୁ ଉଦୟ ସେ କରେଇଦେବେ, କାରଣ ସେ ଅନ୍ଦର ମେ ବୈଠ ରହା ହେ, ସେ ଭିତରେ ରହି ବସିକିରି ଦେଖୁଛି ଏବଂ କହୁଛି ଜନ୍ମ ମରଣ କର୍ମେ ପାଇ ଜୀବ ଶରୀରକୁ ବହଇ। ଜନ୍ମ କର୍ମ ଅନୁସାରେ ଆମେ ଶରୀର ବହନ କରିଛେ। କେତେ ଯୁଗ ଜନ୍ମ, କେତେ, ଅର୍ଥାତ 84 ଲକ୍ଷ ଯୋନିରୁ 80 ଲକ୍ଷ ଯୋନି ଗଲା ପକ୍ଷୀ କୀଟ ପତଙ୍ଗ ଗଛ ବୃକ୍ଷରେ, ମାତ୍ର 4 ଲକ୍ଷ ଯୋନି ହଉଛି ମାତ୍ର ମଣିଷର। ଏବଂ ଏଇ ମଣିଷ 4 ଲକ୍ଷ ଯୋନିରେ ଯଦି ବିଚାର ଭୁଲ କରିଦେଲା, କେତେ ତପସ୍ୟା କଲା ପରେ ମଣିଷ ଜନ୍ମଟିଏ ପାଇଛି, ସେ ଭାଗବତ ଶୁଣିବନି, ସେ ଗୋବିନ୍ଦ ନାଁ କହିବନି, ସେ କୀର୍ତ୍ତି ଯସ୍ୟ ସହ ଜୀବତି କୀର୍ତ୍ତିଶାଳୀ ହବ ନାହିଁ, ପୁଣ୍ୟ ଶ୍ଲୋକ ହବ ନାହିଁ, ସେ କଣ କରିବ? କୋଉଠିକି ଆସିଛି ସେ, କଣ କରିବାକୁ ଆସିଛି? ଇଡିଅଟ। ଅର୍ଥାତ୍ ଜୀବ ଶରୀରକୁ ବହଇ ଶୋକ ମୋହକୁ ନିତ୍ୟ ପାଇ। ଅର୍ଥାତ୍ ଆମେ ଆମର ଜ୍ଞାନହୀନ ହେଇଗଲେ ଆମେ କଣ କହିବା ପାଇବା? ଶୋକ ପାଇବା ଆଉ ମୋହ ପାଇବା। ମୋହ କୋଉଠିକି ମୋହ? ଅଦ୍ରବ୍ୟକୁ ମୋହ, ଦ୍ରବ୍ୟକୁ, ଦିବ୍ୟ ଦ୍ରବ୍ୟକୁ ଆସକ୍ତି ଆସିବ, ତାର ଅନ୍ଧାର ରାତି ଅଛି। ଯିଏ ମୋହ ମୁକ୍ତ ତାର ଅନ୍ଧାର ନାହିଁ କି ରାତି ନାହିଁ, ତାର ଅନ୍ଧାର ଦିନ ନାହିଁ କି ରାତି ନାହିଁ, ସଦା ସର୍ବଦା ତାର ଦିନ ଦିବ୍ୟ ଦିବସ, ଦିବ୍ୟ ଦିବସ। ଏବଂ ଦଉଡ଼ି ନାସାରନ୍ଧ୍ରେ ଦେଇ ପଶୁକୁ ଯେସନ ବୁହାଇ। ଆମେ ଯେମିତି ଛେଳିଟାକୁ ବାନ୍ଧିଛେ, ଛେଳିଟାକୁ ବେକରେ ବାନ୍ଧିଛେ, ଦଉଡ଼ିକୁ ଯେମିତି ବାନ୍ଧିଛେ, ଯେମିତି ଦୈବ ଦଉଡ଼ି ମଣିଷ ଗାଈ ଯେମିତି କହିଲା, ଯେମିତି କହିଲେ ଦଉଡ଼ି ନାସାରନ୍ଧ୍ରେ ଦେଇ ପଶୁକୁ ଯେସନେ ବୁହାଇ ଈଶ୍ୱର ବାକ୍ୟ ଗୁଣ ବଳେ ଜୀବ ଭ୍ରମଇ ଏ ଶୈଳେ। ନାକରେ ବନ୍ଧା କଥାଟି କୁହାଯାଇଛି, ବେକରେ ବନ୍ଧା ହେବା କଥା, କିନ୍ତୁ ନାକରେ ବାନ୍ଧିଛି। ନାକରେ କାହିଁକି ବନ୍ଧା ଯାଇଛି? ନାକରେ ବାନ୍ଧିବାର କଥା ହଉଛି ଯେ ଅନ୍ତତଃ ପକ୍ଷେ ନାକ ବାଟେ ନିଶ୍ୱାସ ଆମେ ନେଉଛେ। ଆମର ଖାଦ୍ୟ ଯେମିତି କୁହାଯାଇଛି, ଗୋଟିଏ କଥା ଅଛି ଯେ ବଉଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ପୁଣି ତା ପରପଦରେ କହୁଛନ୍ତି କଣ, ଭୁଲି ଯାଉଛି, ଭୁଲି ଯାଇଛି, ଭୁଲି ଯାଇଛି। ଲାଞ୍ଜ ବାଟେ ସେ ଖାଏ, ଏଭଳି କଥାଟି ଅଛି। ଲାଞ୍ଜ ବାଟେ ଖାଏ, ଲାଞ୍ଜ ଅର୍ଥାତ ନାକ, ଲାଞ୍ଜ ବୋଲି କୁହାଯାଏ ସେଥିରେ ନାକକୁ। ନାକ ବାଟେ ସେ ଖାଏ, ମୁଖ ବାଟେ ଝାଡ଼ା ଫେରେ, ମୁଖ ବାଟେ ମନ୍ଦ କଥାକୁ ତ୍ୟାଗ କରେ। କିଏ? ଆତ୍ମା ରୂପକ ଗାଈ। ଆତ୍ମା ରୂପକ ଗାଈ, 6ଟା ତାର ମୁହଁ, ତିନି ପାଦ କହିଲେ ତିନି, 6 ପାଦ ତିନି ଲୋଚନ, ତିନି ଲୋଚନ କହିଲେ ଜ୍ଞାନ ଆଖି, ଏବଂ ଏକ ପାଦ କହିଲେ ପରମେଶ୍ୱର, ପରମ ପିତା ପରମେଶ୍ୱର ବ୍ରହ୍ମ। ଏକ ପାଦରେ ମଣିଷ ଠିଆ ହେଇଛି, ଗାଈ ଆତ୍ମା ଠିଆ ହେଇଛି। ଆଉ ସେ ନାକ ବାଟେ ଖାଉଛି, ମୁହଁ ବାଟେ ଝାଡ଼ା ଫେରୁଛି। ଅର୍ଥାତ ନାକ ବାଟେ, ନାକ ଅର୍ଥାତ ନାକ ବାଟେ, ଅର୍ଥାତ ନିଶ୍ୱାସ ପ୍ରଶ୍ୱାସରେ। ଏଇଠି ଭାଗବତରେ ସେଇ କଥା କହିଲେ, ବେକରେ ଯୋଉ ଦଉଡ଼ି ବନ୍ଧା ହେବା କଥା, ଦୈବ ଦଉଡ଼ି ମଣିଷ ଗାଇ ଯେଣିକି ଟାଣଇ ତେଣିକି ଯାଇ, ଏଠି କହୁଛନ୍ତି ନାସାରନ୍ଧ୍ରେ ଦେଇ, ନାସାରନ୍ଧ୍ରରେ ଦେଇକି ପଶୁକୁ ଯେସନେ ବୁହାଇ ଈଶ୍ୱର ବାକ୍ୟ ଗୁଣ ବଳେ ଜୀବ ଭ୍ରମ। ସଂସାରରେ ଜୀବ ଏଭଳି ଭାବରେ କଣ କରୁଛି ନା ଭ୍ରମଣ କରୁଛି, ବୁଲୁଛି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ଯେତେ କହିଲେ କଣ ହବ? ଯେତେ କହିଲେ ମଧ୍ୟ କଣ ହବ? ଆମେ ତ ଗଣ୍ଡା ଚମଡ଼ା, ଆମ ଭିତରେ ଆମେ ତ ପଥର ହେଇଯାଇଛୁ। କୋଉଠି ଲଳିତ ତଲ୍ଲୀନ ଭାବ ଅଛି ଯେ ବୁଝି ହବ? ଆମେ ଅବିକା ଶୁଣିବୁ, ପୁଣି ତାକୁ ଭୁଲିଯିବୁ, ଭୁଲିଯିବା ଯେମିତି ଆମର ପରମ ପରମ ଜ୍ଞାନ ବୋଲି ବୁଝିଛୁ। ଏଇଥିପାଇଁ କହିଲେ ଜୀବ ଭ୍ରମଇ ଏ ଶୟଳେ, ଜନ୍ମ ନଉଛି ମରୁଛି। ଦ୍ୱିପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ସେହି ମତେ। ଦ୍ୱିପଦ ଦି ଗୋଡ଼ିଆ, ଚତୁଷ୍ପଦ ଚାରି ଗୋଡ଼ିଆ, ଅର୍ଥାତ ପଶୁ ଆଉ ମଣିଷ, ଯୋଉମାନେ ଯୋଉ ଜୀବ ଅଛନ୍ତି, ଈଶ୍ୱର ସୃଷ୍ଟିର କର୍ତ୍ତା ଏମାନେ। ଈଶ୍ୱର ସୃଷ୍ଟି ନାଇଁ କହିଲେ ଦ୍ୱିପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ସେହି ମତେ। କୋଉ ମତେ ନା ସେମାନଙ୍କର ନାସାରନ୍ଧ୍ରରେ ଭଗବାନ ଦଉଡ଼ି ବାନ୍ଧିଛନ୍ତି, ଯେତେବେଳେ ଇଚ୍ଛା ହବ ଟାଣିକି ନେଇକି ଯିବେ ହେରି। ଏବଂ ସେଇ ସର୍ବବନ୍ଧନ ସେହି ମତେ ଦ୍ୱିପଦ ଚତୁଷ୍ପଦ ଯେତେ। ଆଉ ଈଶ୍ୱର ସୃଷ୍ଟିର କର୍ତ୍ତା ସକଳେ ତାହାଙ୍କୁ ସେବନ୍ତା। ଅର୍ଥାତ୍ ଭାଗବତ କହୁଛନ୍ତି କେବଳ ଭଗବାନ ଈଶ୍ୱର ସୃଷ୍ଟିର କର୍ତ୍ତା ହଉଛନ୍ତି, ସ୍ୱାମୀ ହଉଛନ୍ତି ଈଶ୍ୱର, ଏବଂ ତାଙ୍କୁ ସେବା କରିବା ଏକମାତ୍ର ଜୀବର ଧର୍ମ। ଦୁଃଖ ସୁଖ କର୍ମ ଗୁଣରେ ଏମାନ ଘେନି ସଙ୍ଗତରେ, ସୁଖକୁ ସୁଖ ମଣି ଦୁଃଖକୁ ସୁଖ ମଣି, ଘେନି ସଙ୍ଗତରେ ସେହି ଈଶ୍ୱର ବଣେ ଦେହି ଅନ୍ଧର ପ୍ରାୟ ଭ୍ରମୁଥାଇ, ଦେଖୁ ଦେଖୁଣ ଭ୍ରମୁଥାଇ ଏକଥା ମୂଢ଼ ନ ଜାଣଇ। ଆଖିରେ ଦେଖୁଛି, କାନରେ ଶୁଣିଲା, ପୁଣି ଭୁଲିଗଲା। ଆଚ୍ଛା, ଏକଥା କାହିଁକି ହଉଛି? ଏ କଥା ହଉଛି ସେଇ କ୍ଷଣରେ ମୁଁ ତା ପାଖରେ ନାହିଁ, ତା ଭାବନା ସହିତ ନାହିଁ, ସେଇଥିପାଇଁ ଭଟକୁଛି। ଏକଥା ମୂଢ଼ ନ ଜାଣଇ, ଏ ଜୀବ ସେଇ ସବୁବେଳେ ମୂର୍ଖ ହେଇଯାଏ, ମୂଢ଼ ଅବସ୍ଥା ହେଇଯାଏ, ଜାଣିପାରେନି। ଏବଂ ବିମୁକ୍ତ ହେଲେ ହିଁ ପୁରୁଷ, ଯେତେବେଳେ ପର୍ଯ୍ୟନ୍ତ ପୁରୁଷ ବା ଜୀବ ବିମୁକ୍ତ ହେଇନି, ବିଶେଷ ଭାବରେ ମୁକ୍ତି ଲାଭ କରିନି, କୋଉଥିରୁ? ସଂସାରର ମାୟାରୁ, ଇନ୍ଦ୍ରିୟର ଭୋଗରୁ ବିମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ, ପ୍ରାରବ୍ଧ ଭୋଗ କରିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ନିଦ୍ରାକୁ ପାଇ ଯେହ୍ନେ ନରେ, ଯେମିତି ନିଦ୍ରାକୁ ମଣିଷମାନେ ପାଇକରି ସ୍ୱପ୍ନ ଦେହରେ ଭୋଗ କରେ। ଅର୍ଥାତ୍ ଆମେ ବିଶେଷ ଭାବରେ ଶୋଇପଡ଼ିଲେ, ଗୋଟେ ସୁଖ ସ୍ୱପ୍ନ ଦେଖୁଥିଲେ, ମତେ ଉଠେଇଦେଲ ନା କଣ ସୁଖ ସ୍ୱପ୍ନ ଦେଖୁଥିଲ? ନା ମୁଁ ଇନ୍ଦ୍ରଲୋକରେ ଯାଇଛି, ମୁଁ ଏମିତି ଜମି କିଣୁଛି, ମୁଁ ଏମିତି ଚାକିରି ଗୋଟେ ବଡ଼ ଚାକିରି ମତେ ହେଇଯାଇଛି, ସ୍ୱପ୍ନରେ ଦେଖୁଛି, ଡ୍ରିମ୍ ସ୍ୱପ୍ନରେ। ଆଉ ପ୍ରମତ୍ତ ପ୍ରାଣୀ ମାନଙ୍କର, ପ୍ରମତ୍ତ ଶବ୍ଦଟା ହଉଛି ଉନ୍ମତ୍ତ ଅର୍ଥରେ, ପ୍ରମତ୍ତ ଶବ୍ଦଟା ହଉଛି ଉନ୍ମତ୍ତ ଅର୍ଥରେ, ଇନ୍ଦ୍ରିୟର ଉନ୍ମତ୍ତତା ଅବସ୍ଥାରେ ଅର୍ଥରେ ବୋଲି ବୁଝିଯିବାକୁ ହବ। ଇନ୍ଦ୍ରିୟ ଉନ୍ମତ୍ତତା ପ୍ରମତ୍ତ ପ୍ରାଣୀ ମାନଙ୍କର କେବେ ହେଁ ଭ୍ରମ ନୋହେ ଦୂର। ଯିଏ ଉନ୍ମତ୍ତ ପ୍ରାଣୀ ତାର ଭ୍ରମ ଦୂର ହବ ନାହିଁ, ଦୂର ହବ ନାହିଁ, ଦୂର ହବ ନାହିଁ। ଅଜାମିଳର ଦୂର ହେଲା କେମିତି? ଆପଣ ଆଗକୁ ପଢିବେ, ଅଜାମିଳ ପ୍ରସଙ୍ଗ ଆସିବ, କେମିତି ଦୂର ହେଲା ନା ଇନ୍ଦ୍ରିୟ ଆରତେ ଡାକିଲା। ଇନ୍ଦ୍ରିୟ ଯେତେବେଳେ ଆପଣଙ୍କର ଇନ୍ଦ୍ରିୟ ଆରତି ହବ, ଆର୍ତରେ ଆପଣ ଡାକିବେ। ଯେମିତି କୁହାଯାଇଛି ଯେ ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧରିଲେ ଆପଣ। ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର। ଆପଣ ଡାକିଲେ, ଆର୍ତସ୍ୱରରେ ଡାକିଲେ ଭଗବାନ ଶୁଣନ୍ତି। କିନ୍ତୁ ପ୍ରମତ୍ତ ଅବସ୍ଥାରେ ରହିଥିଲେ ପ୍ରାଣୀର ଦୁଃଖକୁ ସେ ଫେଡ଼ନ୍ତି ନାହିଁ।
କେବେ ହେଁ ଭ୍ରମ ନୋହେ ଦୂର, ଭ୍ରମ ଦୂର ହବ ନାହିଁ। ଆଉ ଲୋଭାଦି ମାନଙ୍କର ଯୁକ୍ତ, ଯିଏ ଲୋଭୀ ମଣିଷ, ଯିଏ ଲୋଭୀ ମଣିଷ ଆଜ୍ଞା, ଆଜ୍ଞା ମୂଳା ବିଡ଼ାଏ କିଣିଲେ ପତ୍ରଟା ଗାଈକୁ ଦଉନାହାନ୍ତି ହୋ। ପତ୍ର କହୁଛନ୍ତି ପତ୍ରଟା ଶାଗ କରି ଖାଇଲେ ଭାରି ଭଲ, କିଏ ମନା କରୁଛି? ତାହେଲେ ଘରେ ରୁଟି କରି ଗାଈ ଖାଇବା ଦେଇଦିଅ। ଆକୁ ଭୂତ ଯଜ୍ଞ କହନ୍ତି, ସେ ଗୋଟେ ଯଜ୍ଞରେ ରୁହ। ଲୋଭାଦି ଆଜ୍ଞା ଚଢେଇ ଚିରୁଗୁଣି ଏସବୁ କୋଉଠୁ ଖାଇବେ? ଆପଣ ଯଦି ମଣିଷ ହେଇକି ଦିବ୍ୟ ଦେବତା ହେଇକିରି ଯଦି ଏତିକି ବୁଝିବେନି, ତାହେଲେ ଯୋଉମାନଙ୍କ ପାଇଁ ଖାଦ୍ୟ ଆପଣଙ୍କ ମାଧ୍ୟମରେ ପାଇବାକୁ ଅଛି, ଆପଣ ଯଦି ନଦେବେ, ଆପଣ ଯଦି ନ କରିବେ, ତାହେଲେ ଆପଣଙ୍କ ଭିତରେ ଦିବ୍ୟତା ଆସିବ କୋଉଠୁ? ଦିବ୍ୟ ଦେବତା ଭାବରୁ ସୃଷ୍ଟି ହେଇଛି ଦିବ୍ୟ, ଯାହା ଶାଶ୍ୱତ ତାହା ହଉଛି ଦିବ୍ୟ, ଯାହା ଚିରନ୍ତନ ତାହା ହଉଛି ଦିବ୍ୟ, ଯାହା ଭଗବାନ ତାହା ହଉଛି ଦିବ୍ୟ। ଏ ଦିବ୍ୟ ଭାବ ସୃଷ୍ଟି ହବ ଯେତେବେଳେ, କେତେବେଳେ ନା ଯେତେବେଳେ ଆପଣ ଦେବେ, ଦେବେ। ଲୋଭାଦି ମାନଙ୍କର ଯୁକ୍ତ, ତେଣୁ ସେ ହୁଅନ୍ତି ଅବିରତ, ସଦା ସର୍ବଦା। ତା ଭିତରେ ଲୋଭ ଆସେ, ଗୃହ ପ୍ରତି ମମତା ଆସେ, ଏବଂ ତା ଭିତରେ ଏ ଯୋଉ ଇନ୍ଦ୍ରିୟ ମାନଙ୍କର ଯୋଉମାନେ ବୁଦ୍ଧି ଯୁକ୍ତ, ଯୋଉମାନେ ଧୀଶକ୍ତି ଯୁକ୍ତ, ସେଇମାନେ କଣ କରନ୍ତି ନା ଇନ୍ଦ୍ରିୟ ମାନଙ୍କୁ ଜିତି ଯାଆନ୍ତି, ଇନ୍ଦ୍ରିୟ ଲାଳସାକୁ ଜିତନ୍ତି। ଆପଣ ଯାଉଛନ୍ତି, ଯାଇଛନ୍ତି, ପାଦ ପୂଜା କରିଛନ୍ତି, ଏଇଭଳି ଭାବରେ ତାଙ୍କୁ ତାର ଆର୍ଷ ବାକ୍ୟ ଭବିଷ୍ୟତ ବାଣୀ କରିଛନ୍ତି, ତୁ ନିଶ୍ଚିତ ଭାବରେ କଣ ହବୁ ନା ତୋର ବୁଦ୍ଧିଯୁକ୍ତ ହେଇକିରି ଏବଂ ବିଶେଷ କରି ତୋ ଭିତରେ ଈଶ୍ୱର ନା ଈଶ୍ୱର ଅନୁରାଗ ସୃଷ୍ଟି ହେଲା ପରେ ତୋ ଭିତରେ ନିଶ୍ଚିତ ଭାବରେ ପଦ୍ମନାଭ ତତେ ମିଳିବେ ଏବଂ ପରମ ଗତି ଲାଭ କରିବୁ। ସୁଖଦେବ କହୁଛନ୍ତି, ସୁଖ କହିଲେ ଶୁଣ ରାଜନ ପରୀକ୍ଷିତ ତଦନ୍ତେ ଯେତେବେଳେ ବ୍ରହ୍ମାଙ୍କୁ ସ୍ତୁତି କଲା ପରେ, ବ୍ରହ୍ମାଙ୍କ ପାଦ ପୂଜା କଲା ପରେ, ବ୍ରହ୍ମା ଏଭଳି ଆଶୀର୍ବାଦ କରିକି ଯାଇଛନ୍ତି, ରାଜା ପରୀକ୍ଷିତ କହୁଛନ୍ତି ପ୍ରିୟବ୍ରତ ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣିକିରି, ଆଜ୍ଞା ଯାହାଙ୍କ ପାଖରୁ ଶୁଣିବେ ଭାଗବତ କଥା ଶୁଣିବେ, ଇଏ ହଉଛି ଜ୍ଞାନ ବାକ୍ୟ, ସେହି ଶବ୍ଦକୁ ଆପଣେଇବାର ପ୍ରୟୋଜନୀୟତା ଅଛି। ତେଣୁ ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି ନିଜେ ନିଜକୁ ଅକିଞ୍ଚନ ଭାବିନେଲେ। କାରଣ ସେ କହିଲେ ଏତେ କଥା, ଏତେ ସଂସାରରେ କଥା ଅଛି, ସଂସାରରେ ମୁଁ କଣ, ମୁଁ କିଛି ନୁହେଁ। ଅର୍ଥାତ୍ ଜୀବ ଯେତେବେଳେ ଭାବିବେ, ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ଯେ କ୍ଷତ୍ରିୟ ବୈଶ୍ୟ ନାହିଁ ଭରସା, ସାନ ହେଲେ ମନ ସରୁଆ ହୁଅଇ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଇ। ଶୂଦ୍ର ଭାବରେ ସେବା ପ୍ରାପ୍ତ ହୁଏ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଏ। ନାହିଁ ବର୍ଣ୍ଣରେ ମୋର ଶ୍ରଦ୍ଧା ନାହିଁ, ମୋର ଶୂଦ୍ର ଭାବରେ ଅର୍ଥାତ ଅକିଞ୍ଚନ ଭାବରେ ମୋର, ଅକିଞ୍ଚନ ଭାବରେ ମୋର ସ୍ୱଭାବ ଥିବାରୁ ସେହି ସଦ୍ଭାବକୁ ପ୍ରାପ୍ତି ହେବି। ଅର୍ଥାତ ଆପଣେ ଅକିଞ୍ଚନ ମାନି ନିଜକୁ ନିଜେ ଅକିଞ୍ଚନ, ଅର୍ଥାତ କଦର୍ଯ୍ୟ ନୁହେଁ, ଅକିଞ୍ଚନ, ମୁଁ ସାନ, ମୁଁ କିଛି ବୁଝିନି, କିଛି ଜାଣିନି। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସାନ ହେଲେ ମନ ସରୁଆ ହୁଅଇ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଇ। ସାନ, ମୁଁ ସବୁଠୁ ସାନ, ଜ୍ଞାନରେ ସାନ, ମାନରେ ସାନ, ଗୁଣରେ ସାନ, ମୁଁ କଣ ସେବା ଦେଇଛି ଯେ ସତରେ? ପୃଥିବୀରେ ନିଯୁକ୍ତ ହୋଇଲା କୁମରେ, ଅଖିଳ ଜଗତ ବନ୍ଦନ ନିବେଶୀ ଭଗବାନେ ମନ, ଆଦି ପୁରୁଷ ପାଦ ଦୁଇ ମନ ନିବେଶୀ ନିତ୍ୟ ତହିଁ, ପୃଥିବୀ ପ୍ରତିପାଳନରେ ଚିତ୍ତ ସେ ଦେଲା ନିରନ୍ତରେ, ସେ ବିଶ୍ୱକର୍ମା ପ୍ରଜାପତି ତାର ଦୁହିତା ବହିଷ୍ମତି। ଏଠି ଗୋଟିଏ କନ୍ୟା ରମଣୀ, ଗୋଟିଏ କନ୍ୟା ରତ୍ନଙ୍କର ନାଁ ଆସିଛନ୍ତି, ସିଏ ହଉଛି ବହିର୍ସ୍ମିତା, ବହିର୍ସ୍ମତି, ତାଙ୍କ ନାଁ ହଉଛି ବହିର୍ସ୍ମତି ବୋଲି କଥାଟି ଅଛି। ଏ ବହିର୍ସ୍ମତି କିଏ ନା ବହିଷ୍ମତି ହଉଛନ୍ତି ବିଶ୍ୱକର୍ମାଙ୍କର ଦେବତା, ବିଶ୍ୱକର୍ମାଙ୍କର କନ୍ୟା। ସେ ତୃତୀୟ ହେଲେ ଯଜ୍ଞବାହୁ, 3, 4 ହେଲେ ଶବନ, 5ରେ ହେଲେ ଘୃତପୃଷ୍ଠ, 6ରେ ହେଲେ ହିରଣ୍ୟରେତା, 7ରେ ହେଲେ ମହାବୀର, 8ରେ ହେଲେ ବିତିହୋତ୍ର, 9ରେ ହେଲେ ମେଧାତିଥି, 10ରେ ହେଲେ କବି। ଅର୍ଥାତ ଅଗ୍ନିଧ୍ର, ଇଦ୍ନ ଜିହ୍ୱା, ଯଜ୍ଞବାହୁ, ମହାବୀର, ହିରଣ୍ୟରେତା, ଘୃତପୃଷ୍ଠ, ଶବନ, ମେଧାତିଥି, ବୃତ୍ତିହୋତ୍ର, କବି, ଏଭଳି 10ଟି ପୁଅ ତାଙ୍କର ହେଲେ। ଏ 10 ନାମ ପୁତ୍ରଙ୍କର ଏ 10 ମଧ୍ୟେ 3 ସାର। ଏ ଯୋଉ 10 ଜଣ ପୁତ୍ର ହେଲେ ଅଗ୍ନିଧ୍ରଙ୍କ ଠାରୁ ଆରମ୍ଭ କରି କବିଙ୍କ ପର୍ଯ୍ୟନ୍ତ, ତାଙ୍କ ଭିତରେ 3 ଜଣ ହଉଛନ୍ତି ସାର, ଶ୍ରେଷ୍ଠ। କେଉଁ ସାର କାହିଁକି ହେଲେ ନା ମହାବୀର, କବି, ଶବନ ଉର୍ଦ୍ଧ୍ୱରେତା ଥିଲେ। ଉର୍ଦ୍ଧ୍ୱରେତା ଥିଲେ ମାନେ ଉର୍ଦ୍ଧ୍ୱରେତା ଅର୍ଥାତ ପରମହଂସ ଦୀକ୍ଷା ନେଇଯାଇଥିଲେ, ଅର୍ଥାତ ଏମାନେ ବାବାଜୀ ହେଇଗଲେ। ଏମାନେ ଯେମିତି ଚତୁଃସନକ ଇନ୍ଦ୍ରଙ୍କର, ଯଦି ବ୍ରହ୍ମାଙ୍କର 4 ପୁଅ ଚତୁଃସନକ ଯେଭଳି ଉର୍ଦ୍ଧ୍ୱରେତା ହେଇଗଲେ, ଅର୍ଥାତ ପରମହଂସ ଦୀକ୍ଷା ନେଇଗଲେ, ସେହିପରି ଏଇ ଯୋଉ ପ୍ରିୟବ୍ରତଙ୍କର 10 ପୁଅ ମଧ୍ୟରୁ ଯାହା ଯିଏକି ବହିଷ୍ମତି ରାଣୀଙ୍କ ପାଖରୁ ଜନ୍ମ ନେଇଥିଲେ, ତାଙ୍କର 7 ପୁଅ ରହିଲେ ଘରେ ଗୃହସ୍ଥରେ, ଆଉ 3 ପୁଅ ପଳେଇଲେ। 7 ପୁଅ ରହିଲେ, 3 ପୁଅ ହେଇଗଲେ କଣ ନା ପରମହଂସ ଦୀକ୍ଷା ନେଇଗଲେ, ଉର୍ଦ୍ଧ୍ୱରେତା ହେଇଗଲେ, ଏମାନେ ବାବାଜୀ ହେଇଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ନିରତେ ସେ ପଦ୍ମ ପାଦ ଆଶ୍ରୟରୁ, ନିରତେ ନାମ କୀର୍ତ୍ତନରୁ, ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀ ଠାରେ। ମନରେ ପ୍ରଶ୍ନ ଉଠୁଛି, ସମସ୍ତଙ୍କର କଣ ପ୍ରାଣୀ ପ୍ରତି ଦୟା ନାହିଁ କି? ଅଛି ଆଜ୍ଞା। କିନ୍ତୁ ଏ ଯୋଉ 3 ପୁଅ କବି ଆଉ ଶବନ ତଥା ମହାବୀର, ଏ 3 ଜଣ ଯାକ ସଦା ସର୍ବଦା ଅତନ୍ଦ୍ର, ଯେମିତି କୁହାଯାଇଛି ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗୌଦୀୟ ବିହସ୍ତିନୀ ଶୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନା, ଅର୍ଥାତ ସବୁ ପ୍ରାଣୀଙ୍କ ହିତରେ ତାଙ୍କ ଜୀବନକୁ ବ୍ୟୟିତ କଲେ। ଭାବେନିଙ୍କର 10 ପୁଅ, 10 ପୁଅରୁ ଅଗ୍ନିଧ୍ର, ଇନ୍ଦ୍ର ଜିହ୍ୱା, ଯଜ୍ଞବାହୁ, ମହାବୀର, ହିରଣ୍ୟରେତା, ଘୃତପୃଷ୍ଠ, ଶବନ, ମେଧାତିଥି, ବିତିହୋତ୍ର, କବି। ଏହା ମଧ୍ୟରୁ 3 ଜଣ ହଉଛନ୍ତି କବି, ଶବନ ଆଉ ମହାବୀର। ଏମାନେ ହଉଛନ୍ତି ଉର୍ଦ୍ଧ୍ୱରେତା ପରମହଂସ ଦୀକ୍ଷା। କିନ୍ତୁ ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହୋଇଲେ 3 ଯେ କୁମର, 3ଟା। ଆଉ ଗୋଟିଏ କଥା ଛାଡି ଦେଇଛନ୍ତି, ପଛେ କହିବେ। ତାଙ୍କର ଗୋଟିଏ ଝିଅ ମଧ୍ୟ ଥିଲା। କାହାଙ୍କ ପାଖରୁ ନା ଏଇ ବହିଷ୍ମତୀଙ୍କ ପାଖରୁ। ତା ନାଁ ହଉଛି ଉର୍ଜସ୍ୱତୀ। ଉର୍ଜସ୍ୱତୀ ଆସିବ ପୁଣି ପଦ ପଛରେ କହିବେ। ତେବେ ଏ ଯୋଉ ଦ୍ୱିତୀୟ ପତ୍ନୀ, ତାଙ୍କର ନାଁ ଦିଆ ହେଇନି ଭାଗବତରେ। ଯୋଉ ଦ୍ୱିତୀୟ ପତ୍ନୀ, ତାଙ୍କର ଗର୍ଭରୁ, କାହାର ଔରସରୁ? ପ୍ରିୟବ୍ରତ ରାଜାଙ୍କ ଔରସରୁ ଦ୍ୱିତୀୟ ପତ୍ନୀଙ୍କ ଗର୍ଭରୁ 3ଟି ପୁଅ ଜନ୍ମ ହେଇଥିଲେ। ଜଣଙ୍କ ନାଁ ଉତ୍ତମ, ଜଣଙ୍କ ନାଁ ତାମସ, ଆଉ ଜଣଙ୍କ ନାଁ ହଉଛି ରୈବତ। ଏ 3 ପୁଅ ଜନ୍ମ ହେଇଥିଲେ। ଆଉ ଯେମିତି କାନ୍ତ କବି ଲକ୍ଷ୍ମୀକାନ୍ତକୁ କାନ୍ତ କବି ବୋଲି କହୁଛେ, ଯେମିତି କବି ସୂର୍ଯ୍ୟଙ୍କୁ ଆମେ କବି ସୂର୍ଯ୍ୟ ବୋଲି କହୁଛେ ବଳଦେବ ରଥଙ୍କୁ, ସେଇଭଳି ସତ୍ୟ ଯୁଗରେ ରାଜା ପ୍ରିୟବ୍ରତ ହଉଛନ୍ତି ଦ୍ୱିତୀୟ ସୂର୍ଯ୍ୟ ସଦୃଶ। ଏବଂ ଏମନ୍ତ ଜାଣି ବେଦପତି ବ୍ରହ୍ମା ଆସି ମିଳିଲେ ତାରକତି। ତା ଦୀପରେ ବିଭକ୍ତ କଲେ। ଆମେ ଅଛେ କୋଉ ଦୀପରେ? ଜମ୍ବୁ ଦୀପରେ ଅଛେ। ଆଉ ଏଇ ଜମ୍ବୁ ଦୀପ ହଉଛି ସବୁଠୁ ଛୋଟିଆ ଦୀପ। ୟାଠାରୁ କେତେ ଗୁଣରେ ବଡ ପ୍ଲକ୍ଷ ଦୀପ, ୟାଠାରୁ ଆହୁରି କେତେ ଗୁଣରେ ବଡ ହଉଛି ଶାଳମଳି ଦୀପ, ୟାଠାରୁ ଆହୁରି ମଧ୍ୟ କେତେ ଗୁଣରେ କୁଶ ଦୀପ, କ୍ରୌଞ୍ଚ ଦୀପ, ଶାକ ଦୀପ, ପୁଷ୍କର ଦୀପ, ଏଭଳି ଦୀପ ମାନେ ବଡ ବଡ। ଏବଂ ଏ ଦୀପ ଅନୁସାରେ ଜମ୍ବୁ ଦୀପ ଲବଣ ସମୁଦ୍ର ଘେରିକି ଅଛି, ଗୋଟେ କ୍ଷୀର ସମୁଦ୍ର, ଇକ୍ଷୁ ସମୁଦ୍ର ମାନେ ଆଖୁ ରସ ଭଳି, ସୁରା ସମୁଦ୍ର, ଘୃତ ସମୁଦ୍ର, କ୍ଷୀର ସମୁଦ୍ର, ଦଧି ସମୁଦ୍ର, ମଧୁର ଜଳ ସମୁଦ୍ର। ଏଭଳି ଭାବରେ 7 ଦୀପ, ସାତଟି ଜଳ କ୍ଷୀର ଅମୃତ ପରିବେଷ୍ଟିତ ହଉଛି ଦୀପ। କଣ ହେଲା ନା ସେ ରାଜା ଆନନ୍ଦେ ବୁଡ଼ିଲା, ପୁତ୍ରଙ୍କୁ ଅଧିପତି କଲା। ଏ ଯୋଉ ସାତ ଭଗବାନ ନାରଦ ବ୍ରହ୍ମାର ନନ୍ଦନ ମହାନୁଭବ ଭଗବତ ପୁରୁଷ ନାରଦ ମହର୍ଷି, ପୂର୍ବରୁ ଆମେ କହିଛେ ସିଏ ତ ପ୍ରିୟବ୍ରତ ରାଜାଙ୍କର ଗୁରୁ, ଏବଂ ନାରଦ ବ୍ରହ୍ମାଙ୍କ ପୁଅ ନାରଦ ତାହାଙ୍କ ପଥ ଆଶ୍ରୟ କଲା। ନାରଦ ମହର୍ଷି ଯୋଉ କଥା ପୂର୍ବରୁ କହିଥିଲେ, ଏହା ଏହା କରିବାକୁ, ଏହା ଏହା କରଣୀୟ, ସେହି ସେହି କାର୍ଯ୍ୟ କରିବା ପାଇଁ ନିଶ୍ଚୟ ନିବୃତ୍ତ ହୋଇଲା, ନିଶ୍ଚୟ ନିବୃତ୍ତ ହୋଇଲା, ସଂସାରରୁ ନିବୃତ୍ତ ହେଇଗଲା, ସଂସାର ଛାଡ଼ିଦେଲେ। ଏବଂ ଯେଉଁ ରାଜାର ଏତେ କୃତ୍ୟ, ଏତେ ଗୃହସ୍ଥ ଧର୍ମ ପାଳନରେ ଭୁଲ କରିନାହାନ୍ତି, କିନ୍ତୁ ଗୃହସ୍ଥ ଧର୍ମ ବଡ଼ ନା ଭଗବତ ଧର୍ମ ବଡ଼, ଏଠି ଏଇ ଦୁଇଟି କଥା ଆସୁଛି।
ଗୃହସ୍ଥ ଧର୍ମ ନିଶ୍ଚିତ ଭାବରେ ବଡ଼, ଗୃହସ୍ଥ ଧର୍ମ ବଡ଼, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯୋଉ ଗୃହସ୍ଥ ଧର୍ମରେ ପ୍ରିୟବ୍ରତ ପ୍ରବେଶ କରିଛନ୍ତି ଏବଂ ଗୃହସ୍ଥ ଧର୍ମ ପାଳନ କରିଛନ୍ତି ଏବଂ ତାଙ୍କର 13 ପୁଅ ଗୋଟିଏ ଝିଅ 14ଟା ସନ୍ତାନର ବାପା ହେଇଛନ୍ତି, ପ୍ରଜା ପାଳନ କରିଛନ୍ତି, ସୂର୍ଯ୍ୟ ସମ ତାଙ୍କର ଦୀପ୍ତି ଗୁଣ ପ୍ରକାଶିତ ହେଇଛି। ଏଇଭଳି ରାଜା ଭଗବତ ଶରଣାଗତିକି ଯାଇନି ବୋଲି ନିଜକୁ ଧିକ୍କାର ଦଉଛନ୍ତି। ଅର୍ଥାତ୍ ଗୃହସ୍ଥ, ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଭକତ ବିକଳ ଦେଖିଣ ଆଦି କନ୍ଦ କହନ୍ତି, ଯଦି ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକମାତ୍ର ମୋର ନାମକୁ ହୃଦ ପଦ୍ମେ ରଟିବୁ, ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ ତୋର, ତୋ ନାମକୁ ତୁ ହିଁ ଜପିବୁ ଜୀବ ଗଲା ବେଳର। ନବଗୁଜରୀ। ଅର୍ଥାତ୍ କୃତ୍ୟ ହଉଛି ତା ସହିତ ଗୃହସ୍ଥ ଧର୍ମରେ ଥାନ୍ତୁ, ବ୍ରହ୍ମଚର୍ଯ୍ୟରେ ଥାନ୍ତୁ, ବାନପ୍ରସ୍ଥରେ ଥାନ୍ତୁ, ସନ୍ନ୍ୟାସରେ ଥାନ୍ତୁ, ତା ସହିତ ଯୁକ୍ତ ହେଇକି ରହିବାର ଆବଶ୍ୟକତା ଅଛି। ଏଇଥିପାଇଁ ରାଜା ପ୍ରିୟବ୍ରତ ଯିଏ ହଉଛନ୍ତି, କିଏ ଭଗବାନ ମନୁଙ୍କ ପୁତ୍ର, ତାଙ୍କ ପୁତ୍ର ନିଜକୁ ଧିକ୍କାର କରୁଛନ୍ତି ଏଇଥିପାଇଁ ଯେ ସଦା ସର୍ବଦା ଅତନ୍ଦ୍ର ମୋର ଭଗବତ ଶରଣାଗତିରେ ରହିବାର ଥିଲା। ଗାୟ ବଡ କଥା ହେଲା ଆମ ପାଇଁ ଯୋଉ 7ଟି ଦୀପ, ଜମ୍ବୁ ଦୀପ ଠାରୁ ଆରମ୍ଭ କରି କ୍ରୌଞ୍ଚ ଦୀପ ପର୍ଯ୍ୟନ୍ତ ଏବଂ ଲବଣ ସମୁଦ୍ର ଠାରୁ ଆରମ୍ଭ କରିକି ଅମୃତ ସମୁଦ୍ର, କ୍ଷୀର ସମୁଦ୍ର ପର୍ଯ୍ୟନ୍ତ ଯୋଉ ଭାଗ ଭାଗ କରିକିରି ଯାହା କରିଦେଲେ ସଂସାରକୁ, ଆମେ ଯୋଉ ସଂସାରକୁ ଏବେ ଭୋଗ କରୁଛୁ, ଏହା କେବଳ କାହାର ନା ଏହା ହଉଛି ରାଜା ପ୍ରିୟବ୍ରତଙ୍କ ଦ୍ଵାରା ସମ୍ପାଦିତ ହେଇଥିବା ଗୃହସ୍ଥ ଧର୍ମର ପ୍ରଦାନ। ଆମ ପାଇଁ ଗୃହସ୍ଥ ଧର୍ମର ପ୍ରଦାନ। ଯେ ବା କଲା ମନୁ କୁମର ପୃଥିବୀ ସ୍ୱର୍ଗେୟ ଗୋଚର, ସେ ପ୍ରିୟ ବ୍ରତର ମହିମା ତ୍ରୈଲୋକ୍ୟେ ନାହିଁ ତା ଉପମା। ଏ ଯୋଉ ରାଜା ପ୍ରିୟବ୍ରତ ଯାହା କରିଛନ୍ତି, କିନ୍ତୁ ଜୀବନର ପରିଶେଷରେ ନିଜକୁ ଧିକ୍କାର କରୁଥିବା ଏ ବ୍ୟକ୍ତି ଏଭଳି ଗୁଣଶାଳୀ ଏବଂ କୀର୍ତ୍ତିର୍ଯସ୍ୟ ସଜୀବତୀ, ଯୋଉ କୀର୍ତ୍ତିଶାଳୀ ରାଜା ହେଲେ ମଧ୍ୟ ବୈରାଗ୍ୟ ପୋଷଣ କରିଛନ୍ତି ଏବଂ ଭଗବତ ଶରଣାଗତିରେ ଯାଇଛନ୍ତି। ସୁତରାଂ ଆମକୁ ବୁଝିବାକୁ ହବ, ଆମକୁ କଣ ନା ଆମକୁ ଭଗବତ ଶରଣାଗତିକି ଯିବାକୁ ହବ। ଯୋଉ ଅବସ୍ଥାରେ ଆମେ ଥାଉ, ବ୍ରହ୍ମଚର୍ଯ୍ୟରେ ଥାଉ, ଗୃହସ୍ଥରେ ଥାଉ, ବାନପ୍ରସ୍ଥରେ ଥାଉ ବା ସନ୍ନ୍ୟାସରେ ଥାଉ, ଆମକୁ ଭଗବତ ଶରଣାଗତି ଏକାନ୍ତ ଅନିବାର୍ଯ୍ୟ। ତ୍ରୈଲୋକ୍ୟ ନାହିଁ ତା ଉପମା, ତିନି ଲୋକରେ ଏହାର ଉପମା ନାହିଁ। ପ୍ରିୟ ଅଖିଳ ଜନଙ୍କର ମହାମହିମା ଅଗୋଚର, ପ୍ରିୟବ୍ରତ ରାଜା ଚରିତ କହଇ ବିପ୍ର ଜଗନ୍ନାଥ। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତରେ ଏଇ ପ୍ରିୟବ୍ରତ ରାଜା ପ୍ରସଙ୍ଗ ଆରମ୍ଭ କରିଛନ୍ତି। 26 ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିବେ। ବଡ଼ ସୁନ୍ଦର ପ୍ରସଙ୍ଗ ଆସିବେ ପଞ୍ଚମ ସ୍କନ୍ଧରେ, ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଶୁଣିବେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାಂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜା ଚରିତମ ନାମ ପ୍ରଥମ ଅଧ୍ୟାୟ।